ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ସମୟ ଆସିଗଲେ ଭକ୍ତ ଆସିଯାଆନ୍ତି, ଅନୁଭୂତି ମଧ୍ୟ ତାଙ୍କର ନେଇକି ଆସିଥାନ୍ତି। କେବଳ ଅପେକ୍ଷା କରିଥାଉ କେତେବେଳେ ଆରମ୍ଭ କରିବା। ତେବେ ଆସନ୍ତୁ ସେ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତିକୁ ସ୍ୱାଗତ କରିବା। ପ୍ରଥମେ ଜଣେ ଭକ୍ତଙ୍କୁ ଯିଏ ତାଙ୍କର ଅନୁଭବ କଥା ନେଇକି ଅପେକ୍ଷା କରିଛନ୍ତି ଆପଣଙ୍କୁ, ସେଇ ଅନୁଭୂତି କଥା କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଶୋଭାବତୀ କର। ମୁଁ ଆସିଛି କଲେଜ ଛକରୁ। ମୋ ସ୍ୱାମୀ ସେଟଲମେଣ୍ଟ ଅଫିସରେ ସର୍ଭିସ୍ କରିଥିଲେ, କିନ୍ତୁ ମୋର ଗୋଟିଏ ବୋଲି ଝିଅ। ଆମେ ବୁଢ଼ା ବୁଢ଼ୀ। 25 ବର୍ଷ ହେଲା ମୋ ସ୍ୱାମୀକି ଡାଇବେଟିସ୍। ବର୍ଷେ 2 ମାସ ହେଇଗଲା ମୋତେ ବ୍ରେନ୍ ଷ୍ଟ୍ରୋକ୍। ଝିଅ ଦୂରରେ ଅଛି, କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ରେ ମୋ ସାଙ୍ଗରେ ଯେତେ ଜଣଙ୍କର ହେଇଛି ସମସ୍ତେ ଖଲାସ ହେଇଗଲେଣି। କିନ୍ତୁ ମୋ ସ୍ୱାମୀ ଅତାତା ଦେବେ, କାଳିଆ ଦୟାରୁ ମୁଁ ସୁସ୍ଥ ଅଛି। କିନ୍ତୁ ଏ ଦୁନିଆରେ କିଛି ନାହିଁ। କାଳିଆ ମୋର ପୁଅ, କାଳିଆ ମୋର ବନ୍ଧୁ, କାଳିଆ ମୋର ଭାଇ, କାଳିଆ ମୋର ସବୁ। ତେଣୁ ତାରି କୃପାରେ ମୁଁ ବଞ୍ଚିକି ରହିଛି। କେବଳ ମୋ ସ୍ୱାମୀ ଡାଇବେଟିସ୍ ଲୋକ, 25 ବର୍ଷ ହେଲା, ଝିଅ ବମ୍ବେରେ, ଭଗବାନ ଆମକୁ ପୁଅଟିଏ ବି ଦେଇନାହାନ୍ତି।
ଯେତେବେଳେ ଆପଣ କହିଲେଣି କାଳିଆ ଭରସାରେ ଆପଣ ବଞ୍ଚିଛନ୍ତି, ଛୋଟିଆ କଥା ନୁହେଁ, ବଡ଼ କଥା ଇଏ। କାଳିଆ ପାଇଁ ଆପଣ ବଞ୍ଚିଛନ୍ତି, କାଳିଆ ଆପଣଙ୍କର ସବୁ। ଏଇ ଯୋଉ ଭାବଟା ଆସିଛି, କେତେ ବର୍ଷ ତଳୁ ଆସିଲା ଏ ଭାବ, କାଳିଆ ମୋର ସର୍ବସ୍ୱ?
ଯେବେଠୁ ମୋ ଝିଅ ଶାଶୁଘର ପଳେଇଲା, ଭଗବାନ ପୁଅଟେ ଦେଇନାହାନ୍ତି। ମୁଁ କହିଲି ଠିକ୍ ଅଛି, ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ରାଣୀଙ୍କର ଯଦି ତୁ ପୁଅ ହେଇପାରିଲୁ, ମୋର କାହିଁ ନବୁ? ମୁଁ ବ୍ରାହ୍ମଣଙ୍କର ଝିଅ, ତୁ ମୋର ପୁଅ, ତୁ ପୁରା ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଉ, ତେଣୁ ମୁଁ ଆଉ ଚିନ୍ତା କେବେ କରିବିନି। ତେଣୁ ସେଇ ମୋତେ ବଞ୍ଚେଇ ରଖିଛି ରୋଗିଣା ସ୍ୱାମୀ ପାଖରେ।
ଜଗନ୍ନାଥ ଆମେ ଶୁଣୁଛୁ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର
ସମସ୍ତଙ୍କର।
ନାଇଁ ମା?
କାଳିଆ ମୋର, ଜଗତର ହଉ ତୁ ସବୁ ଦୁଃଖ ଶୁଣୁ, କିନ୍ତୁ କାଳିଆ ମୋ ପୁଅ, ସେ ନିଶ୍ଚୟ ମୋ ଘରେ ଶୁଣିବ। ଯାହାର କେହି ନାହିଁ ତାର କାଳିଆ ଅଛି।
ଆପଣ ଯେତେବେଳେ ଏତେ କଥା ସବୁ ଜାଣୁଛନ୍ତି, ଯାହାର କେହି ନାହିଁ, ଆପଣଙ୍କର ତ ସ୍ୱାମୀ ଅଛନ୍ତି, ଆପଣଙ୍କର ପୁଅ ଅଛନ୍ତି, ଆପଣଙ୍କର ଝିଅ ଅଛନ୍ତି, ସବୁ ଆପଣଙ୍କର ଅଛନ୍ତି, ତଥାପି ଆପଣ ମନେ ମନେ କହୁଛନ୍ତି କାଳିଆ ମୋର କେହି ନାହିଁ, କାଳିଆ ହେଉଛି ମୋର।
କାଳିଆ ମୋ ପୁଅ, କାଳିଆ ମୋ ସ୍ୱାମୀ। ଘରେ ଯୋଉ ସ୍ୱାମୀ ଅଛି ସେ ଡୁପ୍ଲିକେଟ୍, କାଳିଆ ମୋର ଓରିଜିନାଲ ସ୍ୱାମୀ, କାଳିଆ ମୋର ଓରିଜିନାଲ ସ୍ୱାମୀ, ଆଉ ତାଠୁ ମୋର କିଛି ନାହିଁ। ସେଇ ମୋର ସବୁ କର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ମୋର କାଳିଆ ଅଛି ମାନେ ମୋର ଚିନ୍ତା ନାହିଁ, ଯେତେ ରୋଗ ଦଉ।
ଏତେ ବଡ଼ ମାସ ହଉଛି କାର୍ତ୍ତିକ ମାସ, ଆପଣ କାର୍ତ୍ତିକ କରନ୍ତି?
ହବିଷ ବ୍ରାହ୍ମଣ, ମାସ ସାରା ହବିଷ ଆମ ଘରେ ବ୍ରାହ୍ମଣ।
ଘରେ ଘରେ?
ଘରେ କରୁ, ଦି ଜଣ ଯାକ ବୁଢା ବୁଢୀ ଘରେ କରୁ।
ହଉ, ଆଜି ପ୍ରଭୁଙ୍କ ଦ୍ୱାରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଅନୁଭୂତି ଟିକେ କହିଲେ। ଆପଣଙ୍କର ଯୋଉ କହିଲେ ସମସ୍ୟା ବା ରୋଗ ବ୍ରେନ୍ ଷ୍ଟ୍ରୋକ୍, କେତେ ବର୍ଷ ତଳୁ ଆପଣଙ୍କୁ ଆଟାକ୍ କରିଥିଲା?
ବର୍ଷେ। ସ୍ୱାମୀକି 25 ବର୍ଷ ଡାଇବେଟିସ୍, ଝିଅ ପଳେଇଲା, ମାନସିକ ଦୁଶ୍ଚିନ୍ତା ହେଲା। ବର୍ଷେ 3 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ ସିଭିୟର ହେଲା। କିନ୍ତୁ ସମସ୍ତେ ଚାଲି ଯାଇଛନ୍ତି ଯେତିକି ସେ ମେଡ଼ିକାଲ ପଡ଼ିଥିଲେ ମୋରି ସାଙ୍ଗରେ ଏମିତି କେସ୍ ଆସିଥିଲେ, କିନ୍ତୁ କାଳିଆ ମୋତେ ବଞ୍ଚେଇକି ନେଇ ଆସିଛି। ଗୋଟେ ଅଦ୍ଭୁତ ଶକ୍ତି ଲାଗେ ସବୁବେଳେ ପଛରେ ମୁଁ ପଡ଼ିଗଲେ ସତେ ମୋତେ ଧରି ପକାଉଛି କି, ମୁଁ ଏଇଭଳି ଅନୁଭୂତି କରୁଛି ସବୁବେଳେ।
ଦେଖନ୍ତୁ, କହିଲେ ଦୁଶ୍ଚିନ୍ତା ବଢ଼ିଗଲେ ବ୍ରେନ୍ ଷ୍ଟ୍ରୋକ୍ ହବ। ଆପଣଙ୍କର ଦୁଶ୍ଚିନ୍ତା କରିବାର ତ ନଥିଲା, କାରଣ ଆପଣ ନିଜେ କହିଲେ ପ୍ରଭୁ ମୋର ଅଛନ୍ତି, ମୋର ସର୍ବସ୍ୱ ହେଉଛନ୍ତି ପ୍ରଭୁ।
ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି, ମାୟାରେ ପଡ଼ିଥିଲି। ଯେତେବେଳେ ମାୟାକୁ ତେଜା କଲି, ମୋ ମାୟାଧରକୁ ପାଇଗଲି।
ସେଇ କଥା ଏଇଲେ କହିଲେ, ଭଲ କଥାଟେ କହିଲେ। ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି ସେତେବେଳେ ସର୍ବସ୍ୱ କରିନଥିଲି, ବ୍ରେନ୍ ଷ୍ଟ୍ରୋକ୍ ସ୍ୱାଭାବିକ ମତେ ହେଇଛି। ବ୍ରେନ୍ ଷ୍ଟ୍ରୋକ୍ ପରଠୁ ଆପଣ କାଳିଆକୁ ନିଜର କରିଛନ୍ତି, ସେବେଠୁ ଆଉ କିଛି ଆଉ ହଉନି।
ସତେ କି ମତେ ପଛରେ କି ମୁଁ ପଡ଼ିଗଲେ ସତେ କି ମତେ ପଛରେ ଧରି ପକାଉଛି କି, ମୁଁ ଭାବେ ମୋର କାଳିଆ ଅଛି, ମୋ ସ୍ୱାମୀ ଅଛି, ମୋ ପୁଅ ଅଛି, ସିଏ ମୋର ସବୁ।
ଆପଣ ଘରେ ରହିକି କାଳିଆ ସହିତ କେମିତି ସମ୍ପର୍କ ରଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ?
ପୁରା ମଙ୍ଗଳ ଆଳତୀଟା ଦେଖିବି ସକାଳୁ, ଯେତେବେଳେ ଦଉଥିବ ଆଗ ପ୍ରଥମେ ପତିତପାବନ ମଙ୍ଗଳ ଆଳତୀ ଦେଖିବି, ତା ସାଙ୍ଗରେ କଥାବାର୍ତ୍ତା ହେବି, କାରଣ ତା ସାଙ୍ଗରେ ମୋ ଦୁଃଖ ସେୟାର କରିବି। ତା ସାଙ୍ଗରେ କହିବି କାଳିଆ ଏଇଠି ତୁ ସିଂହାସନରେ ଅଛୁ, ମୁଁ ତୋ ସାଙ୍ଗରେ, ତୁ ମୋତେ ଦେଖୁଛୁ, ମୁଁ ତୋତେ ଦେଖୁଛି। ଏଇଭଳି ଭାବନା କରିକି ତା ପାଖରେ ମୁଁ ବସିଥାଏ ସଦା ସର୍ବଦା।
ଆପଣଙ୍କ ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି ଯେମିତି ଗୋଟେ ଲୋକ ସହିତ,
ଯେମିତି ପୁଅ ସାଙ୍ଗରେ ମା କଥା ହୁଏ, ସ୍ୱାମୀ ସାଙ୍ଗରେ ସ୍ତ୍ରୀ କଥା ହୁଏ, ମୁଁ ସେମିତି ତା ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହୁଏ।
ପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତ ଅଛନ୍ତି ପ୍ରଭୁଙ୍କ ସହିତ, ପ୍ରଭୁଙ୍କୁ ଛାଡ଼ିବାକୁ ନାରାଜ, ପ୍ରଭୁଙ୍କୁ ସର୍ବସ୍ୱ, ପ୍ରଭୁଙ୍କୁ ଜୀବନ ବୋଲି ସ୍ୱୀକାର କରିଯାଆନ୍ତି। ଆଉ ଜଣେ ମାଙ୍କୁ ଡାକିବା, ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଆସି ଅନୁଭୂତି ଟିକେ କହିବେ, ପ୍ରବଳ ଆଗ୍ରହ। ଜୟ ଜଗନ୍ନାଥ।
ମା, ଟିକେ ନାଁ କୁହନ୍ତୁ ଆପଣଙ୍କର।
ମେନକା ଚୌଧୁରୀ, କଟକରୁ ଆସିଛି।
କଟକ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ଥିବ?
କଟକ ପାଟରାସାହି।
ଆପଣ କଣ କାର୍ତ୍ତିକ ମାସରେ ପୁରୀ ବୁଲିବେ ବୋଲି ଆଜି ଆରମ୍ଭ କଲେ, ଶୁଭାରମ୍ଭ?
ଆଜ୍ଞା, ଆଜି କାର୍ତ୍ତିକ ମାସରେ ପ୍ରଥମ ଥର ଆସିଲୁ। ଆମେ ସବୁ ବର୍ଷ ଆସୁ କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ କେତେ ଥର ଆପଣ ଆସନ୍ତି?
ଥରେ ଆସେ। ଘର ଜଣା ଭିତରେ ପଶି ଥରେ ମୁଁ ଆସେ କାର୍ତ୍ତିକ ମାସରେ। ପ୍ରଭୁଙ୍କୁ ଯେମିତି ହେଲେ ଦର୍ଶନ କରିକି ଯିବି, ଯେତେ ଭିଡ଼ ହେଇଥାଉ ନା କାହିଁକି ମୁଁ ପ୍ରଭୁଙ୍କୁ ଦେଖିବି। ଘର 8 ଦିନ ଆଗରୁ ପ୍ରଭୁଙ୍କୁ ଦର୍ଶନ ପାଏ, ପ୍ରଭୁ ମୁଁ ତତେ ଦେଖିବି କେମିତି, ଯେତେ
ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଗୋଟିଏ ଥର ଦର୍ଶନ କରିବି, ଏ ମନର ସଂକଳ୍ପ। ପ୍ରତିବର୍ଷ କାର୍ତ୍ତିକ ଆସିଲେ ଆପଣ ଆସିଯାଆନ୍ତି, କିନ୍ତୁ ଏ ବର୍ଷ ଆସିଛନ୍ତି, ଦର୍ଶନ ତ କରିବେ, କିନ୍ତୁ ତା ସହିତ ଅନୁଭୂତିଟିଏ ଜୟ ଜଗନ୍ନାଥ ଟିଭିରେ କହିବେ। କ'ଣ ଅନୁଭୂତିଟିଏ ନେଇକି ଆସନ୍ତି?
3 ବର୍ଷ ତଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଦଣ୍ଡିସ୍ ହେଇଥିଲା, ଜ୍ୱର ହେଇଥିଲା, ଆଉ ମାନେ ଅଚେତା ହେଇକି ଘରେ ପଡ଼ିଲି। ଘରେ ପୁଅ ସ୍ୱାମୀ ଆଣିକି ମେଡ଼ିକାଲରେ ପକେଇଲେ। 3 ଦିନ ଯେଉଁଦିନ ହେଇଛି, ମୁଁ ସବୁବେଳେ କାଳିଆକୁ ଡାକେ, ରାଧାକୃଷ୍ଣ ମନ୍ଦିରରେ ବସେ ସନ୍ଧ୍ୟା ହେଲେ, କିନ୍ତୁ ତାରି ଦେହରେ ମୁଁ ଜଗନ୍ନାଥକୁ ମଝିରେ ମଝିରେ ଦର୍ଶନ ପାଏ, ଯେତେବେଳେ ଭାବେ ଜଗନ୍ନାଥଙ୍କୁ ଦେଖେ। କିନ୍ତୁ 3 ବର୍ଷ 3 ଦିନ ପରେ ମେଡ଼ିକାଲରେ ପଡ଼ିବା ପରେ ମୋର କାହିଁ ମହାପ୍ରସାଦ ଖାଇବାକୁ ଭାରି ଇଚ୍ଛା ହେଲା। ସକାଳୁ କହିଲି, ଭାଉଜ ପାଖରେ ଥାନ୍ତି, ଭାଉଜ ଆଉ ମୋର ଆଜି ମହାପ୍ରସାଦ ଖାଇବାକୁ ଭାରି ଇଚ୍ଛା ହେଉଛି। ନା, ତମକୁ ଏଠି କିଏ ଆଣିକି ଦବ, ପୁରୀ କିଏ ଯିବ ତମକୁ ଆଣିକି ଦବ? ମୁଁ କହିଲି ହଉ, ତାର ଇଚ୍ଛା। ଏମିତି ହେଇକି ଦିନ 12ଟା ହେଲା, 1ଟା ହେଲା, 2ଟା ହେଲା, ସନ୍ଧ୍ୟା ହେଲା, ମିଳିଲାନି। ତାପରେ 8ଟା ବେଳକୁ ଖାଇକିନା ଔଷଧ ଖାଇଲି, ତାପରେ ମୁଁ ଶୋଇଲି। ରାତି 9ଟା ବେଳକୁ ଜଣେ ଆଣି ପ୍ରସାଦ ଦେଲା, ଆଉ ମହାପ୍ରସାଦ ଆଣିଛି, ଯିଏ ଖାଇବ। ଭାଉଜ କହିଲେ, ଉଠ ଉଠ, ମହାପ୍ରସାଦ ଠାକୁର ତୋ ପାଖକୁ ପଠେଇଲେଣି, ଆଉ ତୁ ଖାଇବୁ। ମୁଁ ସେଇ ଠାକୁରଙ୍କୁ କୋଟି କୋଟି ପ୍ରଣାମ କଲି, ଆଉ ମହାପ୍ରସାଦ ଟିକେ ପାଇଲି ଖାଇକି। ଯେହେତୁ ଔଷଧ ଖାଇ ଦେଇଥିଲି, କିନ୍ତୁ ଟିକେ ନେଇକି ପାଇଲି। ମୁଁ କହିଲି, ପ୍ରଭୁ ତୁ ଘରୁ ଦୟାମୟ, ତୋ ସବୁ ଦୁଃଖ ଜାଣିପାରୁଛୁ, ତୁ ଅନ୍ତର୍ଯାମୀ, ତୁ ଅନ୍ତର କଥା ଜାଣିପାରୁଛୁ, ତୋ ଦେହ କ'ଣ କହିବି କେତେ।
ଆପଣ ଯେତେବେଳେ ମେଡିକାଲରେ ଥିଲେ ନାଇଁ, କେମିତି ଆସିଲା ଅବଢା, କେମିତି ଆସିଲା, କିଏ ଆଣିଲା, ପାଖ ବେଡ୍ ଲୋକ ଆଣିଲେ?
କିଏ ଜଣେ ଆଣିକି ଆଉ ଜଣକୁ ଦେଲେ। ତାପରେ ସେଠୁ ଭାଉଜ କହିଲେ, ଆମେ ଟିକେ ଖାଇବାକୁ ଚାହୁଁଥିଲା, ଏ ମା ବସିଛନ୍ତି ଖାଇବାକୁ ଚାହୁଁଥିଲେ। ସିଏ ସେଠୁ ଆଣିକି ଗୋଟେ ପତ୍ରରେ ମୋତେ ଦେଲେ। ମୁଁ କହିଲି, ଏତେ ଖାଇବିନି, ଟିକେ ମୁଁ ପାଇବି। ଯାହା ମୋ ଭାଗ୍ୟରେ ଥିଲା ମିଳିଲା, ମୁଁ ପାଇଲି। ସେଠି ବି କେତେ କେତେ ଦୁଃଖ ଆସିଛି, ସେଇ ଜଗନ୍ନାଥଙ୍କ ପାଦ ଧରି ତାଙ୍କୁ ଚିନ୍ତା କରି ବହୁତ ଦୁଃଖରୁ ମୁଁ ପାରି ହେଇଯାଇଛି।
ଯେତେବେଳେ ମହାପ୍ରସାଦ କଥା କହୁଛନ୍ତି, ପ୍ରଭୁ ଯାହା ପାଖରେ ଭକ୍ତି ଶ୍ରଦ୍ଧା ଥାଏ, ଯିଏ ନିରନ୍ତର ପ୍ରଭୁଙ୍କୁ ଡାକୁଥାଏ, ଯେତେବେଳେ ସେ ଯାହା ମାଗେ ପ୍ରଭୁ ଦେଇଦିଅନ୍ତି। ଆପଣ ମହାପ୍ରସାଦ ଇଚ୍ଛା ଥିଲା, ଇଏ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଆପଣ କହିଲେ ଯେତେବେଳେ ଯାହା ବିପଦ ଆସି ପ୍ରଭୁ ଉଦ୍ଧାର କର। କ'ଣ ଜୀବନର ଆଉ ଗୋଟିଏ କହିଲେ, କ'ଣ ବିପଦ ଥିଲା?
କେତେ ବିପଦ ଆସିଲା, ଘର ସମସ୍ୟା ଥିଲା, ସ୍ୱାମୀଙ୍କ ରୋଗ ଥିଲା, ଏମିତି ଠାକୁରଙ୍କୁ ଡାକି ସବୁ ବିପଦରୁ ମୁଁ ପାରି ହେଇଯାଇଛି। ସ୍ୱାମୀଙ୍କର ପାଟିରେ ଘା ହେଇଯାଇଥିଲା, ଆଉ ଡକ୍ଟର କହିବେ, ସବୁ ଡକ୍ଟର ବୁଲିଲି, ଡରରେ ଥିଲା କାଳେ କ୍ୟାନ୍ସର ହେଇଯିବ। ସେଇଠୁ ଧବଳେଶ୍ୱରକୁ ମାନସିକ କଲି, ସେ କଳାକୁ ଧଳା କରିଥିଲେ ବୋଲି ତାଙ୍କୁ ପାଇଁ ବଡ଼ଓଷା କଲି। ଜଗନ୍ନାଥକୁ ଶୟନ ସପନେ ଜାଗରଣେ, ହେ ପ୍ରଭୁ, ହେ କାଳିଆ, ହେ ରାଧା ମାଧବ, ମୋ ସ୍ୱାମୀକି ସମ୍ପୂର୍ଣ୍ଣ ଭଲ କରିଦିଅ। କିନ୍ତୁ ଲାଷ୍ଟ ଡକ୍ଟର କହିଲେ, ତମେ କ୍ୟାନ୍ସରରୁ ବଞ୍ଚିଗଲ, ତମେ ଆଉ କ୍ୟାନ୍ସର ନାହିଁ, ଏବେ ସବୁ ନିଶା ଛାଡ଼ି ଭଲରେ ରୁହ। ସେଇଦିନୁ ସେ ଭଲ ଅଛନ୍ତି।
ପ୍ରକୃତରେ ବଡ଼ ବଡ଼ ବିପଦ ଆପଣଙ୍କର ପରିବାର ପ୍ରତି ରହିଛି, କିନ୍ତୁ ପ୍ରଭୁଙ୍କର ଅହେତୁକ କୃପାରୁ ଆପଣ ସବୁଠି ବଞ୍ଚି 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 ଯାଉଛନ୍ତି ନା ନାଇଁ?
କହିବି, 20 ବର୍ଷ ତଳର କଥା। ମୋ ଯା ଆଉ ଦିଅର, ତାଙ୍କର ପୁରୀରେ ଘର, ଶ୍ୱଶୁର ଘର, ସିଏ ପଳେଇ ଆସିଲେ। ମୋର ଭାରି ମନ ଇଚ୍ଛା ହେଲା ଯେ ମୁଁ ଯିବି ସୁନାର ବେଶ ଦେଖିବା ପାଇଁ। ତିନି ତିନିଟା ଛୁଆ ମୋର ଥାଆନ୍ତି, ଛୋଟ ପଟଟିଏ ମୁଁ ପୂଜା କରୁଥାଏ। ତାକୁ ବି କହିଲି, ହେ ପ୍ରଭୁ, କାନ୍ଦିକି କହିଲି, ହେ ପ୍ରଭୁ, ସେମାନଙ୍କର ସିନା ଶ୍ୱଶୁର ଘର ଥିଲା ପଳେଇଗଲେ, ମୋର ଭାରି ଦେଖିବାକୁ ଇଚ୍ଛା ହେଉଛି, ମୁଁ ଟିକେ ଯାଆନ୍ତି ସୁନାର ବେଶ ଟିକେ ଦେଖନ୍ତି, ହେ ପ୍ରଭୁ ନବୁ ମୋତେ? ସ୍ୱାମୀ କହିଲେ, ତାହେଲେ ତୁ ଦିନ 10ଟା ଭିତରେ ରୋଷେଇ କରିଦେବୁ? ମୁଁ କହିଲି, ହଁ, ମୁଁ ରୋଷେଇ କରିଦେବି। ନା, ତାହେଲେ ରୋଷେଇ କରିଦେ, ଖାଇଦେଇକି ଯିବା। ଦିନ 10ଟା ଭିତରେ ରୋଷେଇ ସରିଗଲା। ସେଇଠୁ ଆମେ ଖୁସିରେ ବାହାରି ଆଇଲୁ। ଯାହା ହଉ, ଭିଡ଼ ଭିତରେ ପ୍ରଭୁଙ୍କୁ ବହୁତ ଖୁସିରେ ଦର୍ଶନ କଲି, ତିନି ମୂର୍ତ୍ତିଙ୍କୁ ଦର୍ଶନ କଲି, ଚତୁର୍ଦ୍ଧା ମୂର୍ତ୍ତିକି ସୁନାର ବେଶରେ। ଭିଡ଼ ଥାଏ, ଆଗକୁ ତ ବହୁତ ଲମ୍ବା ଲାଇନ୍, ମୁଁ ବାଟ ପାଇବିନି। ସେଇଠୁ ରିଟର୍ଣ୍ଣ କଲି ପଛକୁ। ପୁଲିସ କହିଲା, ନାଇଁ, ତମେ ପଛକୁ ଆଉ ଫେରି ପାରିବନି, ଆଗକୁ ଯିବ। ମୁଁ ବାଟଘାଟ ଜାଣିନି। ସେଇଠି ପୁଲିସଙ୍କୁ ମିଛ କଥା କହିଲି, ସାର୍ ମୋ ପିଲାଟି ରହିଗଲା, ମୁଁ ଛାଡ଼ିକି ବାଉଳା ହେଇଯାଉଛି। ସେ ମିଛ କହିକି ମୁଁ ପଛକୁ ଫେରି ଆସିଲି। ଯାହା ହଉ, ଜଗନ୍ନାଥ ସେ ମିଛରୁ ମୋତେ ମୁକୁଳି ଦେଲେ, ବାଟ ମୁଁ ପାଇଗଲି ବାଟକୁ ଆସିବା ପାଇଁ।
ପ୍ରକୃତରେ ପୁରୀକି ଯିଏ ଆସେ କି ଜଗନ୍ନାଥଙ୍କୁ ଯିଏ ଖୋଜୁଥାଏ, ଅନେକ ପ୍ରଥମେ ଅନୁଭବ ପାଇଯାଇଥାଏ।
ଆଜ୍ଞା।
ଆପଣ ନାଇଁ ନାଇଁ ବୋଲି ଅନେକ ଅନୁଭବ ଭିତରେ ରଖିଥିଲେ, କେବେ ଯିବି ପୁରୀ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି।
ଆଉ ଦିନେ ଭାବିଲି, ମୁଁ କହିଲି ସବୁଦିନ ପ୍ରସାଦ ପାଉଛି, ଦିନେ ଖେଚେଡ଼ି ଭୋଗ ଖାଇବି। ଘରୁ ଭାବି ଭାବି ଆଇଲି, ମୁଁ କହିଲି ନା, ଆଜି ମୁଁ ଖେଚେଡ଼ି ଭୋଗ ଖାଇବି। ଯାହା ହଉ, ସେଦିନ ମୋତେ ଖେଚେଡ଼ି ଭୋଗ ମିଳିଥିଲା, ମୁଁ ସେଦିନ ଖାଇକି ଶାନ୍ତି ହେଇଥିଲି, ଖୁସି ହେଇଥିଲି।
ଯେତେବେଳେ ସବୁବେଳେ ପ୍ରଭୁଙ୍କୁ ଯାହା ମାଗିଛନ୍ତି ପାଇଛନ୍ତି, ଯେତେବେଳେ ଘରେ ରହୁଛନ୍ତି, ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ମନ ଚାହିଁଲେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି?
ଦର୍ଶନ ଟିକେ କରେ, ଆଳତି କରେ। ଆଳତିରୁ ନେଇକି ଜଣେ ମା କହିଥିଲେ, ମୁଁ ପ୍ରଭୁଙ୍କର ଆଳତି ନେଇକି ମୋ ଅଣ୍ଟାରେ ମାରି ମୋ ଅଣ୍ଟା ଭଲ ହେଇଗଲା। ସେଦିନ ମୋର ବିଶ୍ୱାସ ଜାଗ୍ରତ ହେଲା ଯେ ମୁଁ ସେଇ ଯେତେବେଳେ ଦେଖେ ଆଳତି ନେଇକି ମୋ ଅଣ୍ଟାରେ ମାରେ, ପ୍ରଭୁ ତାର ଯଦି ଭଲ ହେଇଗଲା ମୋର କାହିଁ ଭଲ ନ ହେବ? ସେଇ ବିଶ୍ୱାସରେ ମୁଁ ଆଳତି ନେଇ ମୋ ଅଣ୍ଟାରେ ମାରେ, ଦେହରେ ମାରେ।
ହଉ, ବିଶ୍ୱାସ ମୂଳ କଥା ଆପଣ କହିଲେ, ସେ ବିଶ୍ୱାସ ପାଇଁ ମୁଁ ଆଜି ସବୁବେଳେ ଅନୁଭବ ପାଉଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଅନୁଭୂତିରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ସଂଯୁକ୍ତ ଲେଙ୍କା ପାଟିରା ସାହି। ସଂଯୁକ୍ତ ଲେଙ୍କା ପାଟିରା ସାହି।
କଟକ ପାଟରା ସାହି।
ପାଟିରା ସାହି, ହଁ।
ହଉ, କଣ ଅନୁଭୂତିଟିଏ ଆଜି କହିବେ ବୋଲି?
1918 ମସିହା ମୋ ସ୍ୱାମୀଙ୍କର ଛାତି କ'ଣ ହେଲା, ଛାତି ଯେଉଁଗୁଣା କ'ଣ ହେଲା, ସେଇଠୁ କହିଲେ ଟିକେ ଦେଖିବା ମେଡ଼ିକାଲ। ମେଡ଼ିକାଲ ଦେଖେଇଲେ, ମେଡ଼ିକାଲ ଦେଖେଇଲେ, ସେ କହିଲେ କିଛି ନାହିଁ, ଗ୍ୟାସ୍ରୁ ହେଉଛି। ତା 2 ଦିନ ପରେ ସୋମବାର ହେଇଛି, ମୁଁ ଯାଇଛି ଶିବ ମନ୍ଦିର। ଆସିଲା ବେଳକୁ ସିଏ କହିଲେ, ମୋତେ କହିଲେ ଯେ ମୁଁ ଯାଉଛି, ଯିବି ଟିକେ ଡାକ୍ତର ଦେଖେଇ ଦେଇକି ଆସିବି। ତାପରେ ସେ ଯେଉଁଗୁଣା ଗଲେ ଭାରି, ମୋତେ ଭଲ ଲାଗିଲାନି କାହିଁ। ମୁଁ ଠାକୁରଙ୍କୁ କାଳିଆକୁ ଡାକିକି ମୁଁ ଗଲି ତାଙ୍କ ପାଖକୁ। ଗଲାବେଳକୁ ମୋତେ ଡାକ୍ତର କହିଲେ ଯେ, ଡକ୍ଟର କହିଲେ, ଯିଏ ଥିଲେ କହିଲେ ତାଙ୍କର କିଏ ଆସିଛନ୍ତି? ସେ କହିଲେ ତାଙ୍କ ସ୍ତ୍ରୀ ଅଛନ୍ତି। ମୋତେ ଡକ୍ଟର କହିଲେ ତାଙ୍କର ଆଉ ଘଣ୍ଟିଏ ଟାଇମ୍ ଅଛି, ହାର୍ଟ ଘଣ୍ଟେ ଟାଇମ୍ ଅଛି, ଯେତେ ଶୀଘ୍ର ପାଇବ ଆପୋଲୋ ନେବ, ନହେଲେ ବଡ଼ ମେଡ଼ିକାଲ ନେବ, ନା ଅସିନ ନେବ, କେଉଁଠିକି ନେଇକି ଯିବ କୁହ, ଘଣ୍ଟାଏ ଟାଇମ୍ ଅଛି, ମୁଁ ଔଷଧ ଲୋଡ଼୍ କରିଦେବି। ମୁଁ କହିଲି ଘଣ୍ଟାଏ, ମୁଁ କହିଲି କାଳିଆ ଅଛି, ମୋର କିଛି ହେବନି। ଘରକୁ ଫୋନ୍ କଲି, ଘରେ ସବୁ କାନ୍ଦି ବୋବେଇ, ଘଣ୍ଟେ ଟାଇମ୍ ଅଛି ବୋଲି ସବୁ ବ୍ୟସ୍ତ। ମୁଁ ଠାକୁରଙ୍କୁ କହିଲି ମୋର କିଛି ହେବନି। ମୁଁ ଘରକୁ ଗଲି, ମୋ ଠାକୁର ମୁଣ୍ଡିଆ ମାଇଲି, ଘରୁ ଆଇଲି, ତାଙ୍କୁ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲରେ 4 ଦିନ ରହିକି ତାକୁ ନେଇକି ଆସିଲୁ। ମୁଁ ସମସ୍ତେ କହିଲି ଆମର କାଳିଆ ଅଛି, ଆମର କିଛି ହେବନି। ମୁଁ ଯେତେବେଳେ ମୋର ଯାହା ବିପଦ ପଡ଼େ ମୁଁ ଠାକୁର ଘରକୁ ଯିବି, ମୁଁ କାଳି ମୁଁ ପଚାରିବି ଠାକୁରଙ୍କୁ, ଯେମିତି ମୋ ପ୍ରଭୁ ମୋର ମୋତେ ଯେମିତି ଗୋଟେ ଇଏ ଗୋଟେ ଆସିବ ଅନୁଭବ, ନାଇଁ କିଛି ହେବନି। ସେଠୁ ତାଙ୍କ ଦେହ ଭଲ ହେଲା, ମେଡ଼ିକାଲ ନେଇକି ଆସିଲୁ।
କିନ୍ତୁ ଗୋଟିଏ ଘଣ୍ଟା ଆପଣଙ୍କ ପାଖରେ ସମୟ ଥିଲା, 4 ଘଣ୍ଟା ହଉ କି 40 ଘଣ୍ଟା ହଉ, କିନ୍ତୁ ପ୍ରଭୁ ଆପଣଙ୍କୁ କୃପା କରେ, ସ୍ୱାମୀ ଭଲ ରୂପେ ଯେମିତି ସୁସ୍ଥ ଲୋକ ହେଇକି ଘରକୁ ଫେରିଲେ।
ହଁ।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ, କଣ ସେଇଦିନଠୁ ପୁରା?
ପୁଅର ବାହାଘର ଅଛି, ମୁଁ ଯାଇଛି ଏକାଦଶୀ ମନ୍ଦିର ଯାଇଛି ଦୋଳମୁଣ୍ଡେଇ। ଆସିଲା ବେଳକୁ ମଙ୍ଗଳା ପାଖେ ମୁଣ୍ଡିଆ ମାରୁଛି, ବଡ଼ ପୁଅ ଡାକିଲା ଯାଇକି କହିଲା ବହୁତ ଶୀଘ୍ର ଆସେ। ମୁଁ କହିଲି କ'ଣ ହେଲା? ନା ତୁ ଆସୁନୁ। ମୁଁ କହିଲି କ'ଣ ହେଲା, ବାହାଘର ଗୋଟିଏ ଦିନ ଅଛି, ମଙ୍ଗନ ଦିନ, କ'ଣ ହେଲା? ଯେତେବେଳେ ଗଲେ ସେ ଖାଲି ଛାତି ଛାତି ଗୋଡ଼ ପେଟ ଖାଲି ଗଡୁଛି ଗଡୁଛି, ତାର ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି, ସେଠୁ ଗଡ଼ୁଛି। ମୁଁ କହିଲି କ'ଣ ହେଲା? ନା ନା ଯେଉଁ ତାର ଏମିତି ବିଜୁର ଏମିତି ହେଉଛି, କାଲି ମଙ୍ଗନ। ମୁଁ କହିଲି ତମେ କେହି ବ୍ୟସ୍ତ ହୁଅନି, ତ ତମେ ଚାଲ, ମୁଁ ଯାଉଛି ଘରକୁ। ଘରକୁ ଗଲି, ସିଧା ପୁଅ ପାଖକୁ ଗଲିନି ମୋର, ମୁଁ ଯିବି ତ ସିଧା ଠାକୁର ଘରକୁ, ଆଉ କ'ଣ। କାଳିଆ ତୁ କ'ଣ କହୁଛୁ କହ, ମୋ ପୁଅକୁ ସେମାନେ କେଉଁଠିକି ନେବେ କ'ଣ କରିବେ ମୁଁ ଜାଣିନି। ସେଠି ପୁଅ ଗଲା ପରେ ପୁଅକୁ ଆସିକି ମୁଁ କହିଲି ଡାକ, ତା ବାବା ମଝିଆ ପୁଅ ନେଇକି ଗଲେ। ମୁଁ ଆଉ ଦାଣ୍ଡକୁ ବି ଯାଇପାରିନି। ମୁଁ କହିଲି ମୁଁ ଯିବି ଠାକୁର ପାଖେ ବସିଲି, ଠାକୁର ପାଖେ ମୁଣ୍ଡିଆ ମାରୁଛି, ଯେମିତି ମୋତେ କିଏ ଗୋଟେ କହିଲା ଯା ତୋ ପୁଅର କିଛି ହେବନି। ସିଧା ଆଇଲି ଘରୁ। ଘରକୁ ଆଇଲା ବେଳକୁ ନା ପୁଅ ପଳେଇଲାଣି ମେଡ଼ିକାଲ। ମୁଁ ସେଠୁ ଘରେ ରହିଲି। ସେଠି ଗଲାବେଳକୁ ଡକ୍ଟର କହିଲେ ନାଇଁ ଗ୍ୟାସ୍, ପୁଅକୁ ଘରକୁ ନେଇକି ଯା। ଘରକୁ ଆଣିଲେ, ତାପରେ ଆସ୍ତେ ଆସ୍ତେ ମେଡ଼ିସିନରେ ପୁଅ ଦେହ ଭଲ ହେଲା। ମୋତେ ବହୁତ ବହୁତ ବିପଦରୁ ଉଦ୍ଧାର କଲାଣି। କିନ୍ତୁ ଏଇନୁ ମୋ ଟିକେ ଘରେ ସମସ୍ୟା ଅଛି, ମୁଁ କାଳିଆ ପାଖକୁ ଜଣାଉଛି, ମୋ ସମସ୍ୟା କିନ୍ତୁ ସେ ଦୂର କରିଦେଉ।
ସବୁ ସମସ୍ୟାକୁ ସମାଧାନ କରୁଛନ୍ତି। ଏଇ ଯୋଉ ସମସ୍ୟା ଅଛି କଣ ସମାଧାନ କରିବେନି ମହାପ୍ରଭୁ?
ସେତିକି ଆସିଛି ତା ପାଖକୁ କାଳିଆକୁ ମୁଁ ଜଣେଇବାକୁ।
ସବୁବେଳେ ଠାକୁରଙ୍କ ଘରେ ସମସ୍ୟା ଜଣାନ୍ତି, ଆଜି କିନ୍ତୁ କଣ ଏମିତି ବଡ ସମସ୍ୟା ହେଲା ପ୍ରଭୁଙ୍କ ଘରକୁ ପଳେଇ ଆସିଲେ? ଆପଣ ନିଜେ କହୁଛନ୍ତି ମୋର ଯାହା ଯେତେବେଳେ ହେଲା ମୁଁ ଠାକୁର ଘରକୁ ପଶିଯାଏ ଜଣେ, ଆଜି କାହିଁ ଠାକୁର ଘରକୁ ନ ଯାଇକି ପ୍ରଭୁଙ୍କ ଶ୍ରୀମନ୍ଦିରକୁ ପଳେଇ ଆସିଲେ?
ପ୍ରଭୁଙ୍କ ଶ୍ରୀମନ୍ଦିର ମୁଁ କହିଲି ଠାକୁର ତୁ ମୁଁ ଯେତେ ଯେତେ କହିଲେ ଘରେ ଡାକିଲେ ଶୁଣୁନି, ଆଜି ତୋ ପାଖକୁ ଯିବି, ତୋ ପାଖକୁ ଯାଇକି ତୋତେ ମନ କଥା କହିକି ଆସିବି, ତୁ ମୋ ମନସ୍କାମନା ପୂରଣ କରିବୁ। ତାକୁ ଏତିକି କହିକି ଆସିଛି। କାଳିଆ ମୋ ମନସ୍କାମନା କିନ୍ତୁ ପୂରଣ କରିବ, ମୋର ବିଶ୍ୱାସ ଅଛି ମୋ ମନସ୍କାମନା ପୂରଣ କରିବ।
ନିଶ୍ଚିତ ଭାବରେ ଆପଣଙ୍କର ଦୃଢତା ରହିଛି।
ଏତିକି କରନ୍ତୁ, ଜୟ ଜଗନ୍ନାଥ। କିନ୍ତୁ ଏଇ ଯେଉଁ ବାପା ମା ମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ତାଙ୍କୁ ହଇରାଣ ନ କରନ୍ତୁ। ଆଉ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ସେତିକି ମୁଁ।
ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ହଁ, ମୁଁ ଦେଖେ। ହଁ, ଜୟ ଜଗନ୍ନାଥ ସକାଳୁ ଲଗେଇ ଦିଏ, ଦେଖୁ, ପୁଣି ଆଡ଼େ ଘର ଜଞ୍ଜାଳ ଟିକେ ରୁହେ, ପୁଣି ଟିକେ ଦେଖେ। ଆଉ ମୋ ନାତି ସବୁବେଳେ, ବୋଉ ତୁ ଖାଲି ଯେତେବେଳେ ଆସିବ ଜଗନ୍ନାଥ ଟିଭି ନଗଉନୁ, ବୋଉ ଜଗନ୍ନାଥ ଟିଭି ନଗଉନୁ। ମୁଁ କହିଲି ଦେଖ ଜଗନ୍ନାଥ, ତୁ ତ ପଢ଼ୁନୁ, ଜଗନ୍ନାଥ କ'ଣ ଶୁଣୁଛନ୍ତି? ସେଠି ସମସ୍ତେ କହିବ ବୋଉ କହୁଛି ପୁରା ଜଗନ୍ନାଥ ମୋ କଥା ଶୁଣୁନାହାନ୍ତି।
ହଉ, କେତେ ଖୁସିରେ ମହାପ୍ରଭୁ ରଖିଛନ୍ତି, ସେମିତି ଖୁସିରେ ମହାପ୍ରଭୁ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁଖ ସଂସାର ହେଉଛି ପ୍ରଭୁଙ୍କ ଆଶୀର୍ବାଦରେ। ଆସନ୍ତୁ, ଆଉ ଜଣେ ମା ଆସିଲେଣି, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ ଆପଣଙ୍କର।
ଆରତୀ ବେହେରା।
ହଁ।
ଆରତୀ ବେହେରା। ମୋର ଦି ଝିଅ ଥିଲେ।
କୋଉଠୁ ଆସିଲେ କହିବେ, ଘର କହିବେ?
ଆମେ କଟକରୁ ଆସିଛୁ, ପାଟରାସାହି।
ଆପଣ ଏଇଟାକୁ କାହିଁ, ମୁଁ ତ ପରିଶ୍ରମ କରୁଛି, ଆପଣ ଆଉ କାହିଁ ଯଦି କରିବେ ନିଅନ୍ତୁ।
ନାଇଁ।
ହଉ, ଅନୁଭୂତି କ'ଣ କହିଲେ?
ଅନୁଭୂତି କଥା କହୁଛି। ମୋର ଝିଅ ଦୁଇଟା, ମୋତେ କ୍ୟାନ୍ସର, ପେଟ କ୍ୟାନ୍ସର ହେଲା। ମୁଁ ସେଇଠୁ କହିଲି, ମୋ ଝିଅଙ୍କୁ ତ ବାହାଘର କରିଦେଲି, ପେଟ କ୍ୟାନ୍ସର ହେଲାଣି। ଆମର ଡରିଲେ ସବୁ, କହିଲେ ମରିଯିବ ତ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ଝିଅକୁ ଶାଶୁଘର ଆସିଲେ, ଗୋପାଳପୁର ଗୋଟେ ଦେଇଛି, ଗୋଟେ ଚାଉଳିଆଗଞ୍ଜ ଦେଇଛି ଝିଅକୁ। ସେଇଠି ଝିଅ ଜଇଁ ବହୁତ ଭଲରେ ଅଛନ୍ତି। କହିଲେ ଝିଅ ଜଇଁ ବହୁତ ଭଲ। ମୋ କାଳିଆ ସବୁ ଭଲରେ ମୋତେ ରଖିଛି। ଯାହା ଗୋଟେ ହେଲେ ମୋ ଠାକୁରଙ୍କୁ ଯାଇକିନା ମୁଁ ଜୁହାର ହେଇ ପଡ଼େ। ତାପରେ ସେଇଠି ଗୋଟେ ପୁରାଣ ମଣ୍ଡଳୀ ଅଛି, ଆମର ଗୁରୁମା ଅଛି। କହିଲେ ଗୁରୁମା ଅଛନ୍ତି, ସେଇଠିକି ଯାଇକିନା ସେଇଠି ମୋର ସବୁଦିନ ସବୁ କଥା ହେଉଛି କୁହେ। ସ୍ୱାମୀ ସବୁବେଳେ ଚିନ୍ତିତରେ ରହନ୍ତି, କହିବେ ତୁ ତ ମରିଯିବୁ ହେଉଛି। ମୁଁ କହିବି ମୋ ଝିଅଙ୍କୁ ତ ବାହାଘର କରିଦେଲି, ମରିଗଲେ କ'ଣଟା ହେଉଛି? ମୋ ଝିଅ ତ ଛୋଟରୁ ବାହାଘର। ମନକୁ ଶାଶୁଘର ଆସିଲେ ଗୋପାଳପୁର ଚାଉଳିଆଗଞ୍ଜରେ ମୋ ଝିଅଙ୍କୁ ଦେଇଛି ଦୁଇ ଜଣଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ, ମୁଁ କାଳିଆ ଭଲରେ ରଖିଛି।
ଏଇ ଯୋଉ ଇଏ ରୋଗ କଥାଟା, ମା ଝିଅକୁ ପ୍ରଭୁ ଭଲରେ ରଖିଛି, ସାମ୍ନା କରୁନାହାନ୍ତି ମା, ଆପଣ ସାମ୍ନା କରନ୍ତୁ। ଆହା, ଆପଣଙ୍କ କ୍ୟାନ୍ସର ରୋଗ କଥା କାହିଁକି ଏତେ ହେଲାନି, ଭଲ କେମିତି ହେଲେ?
ଭଲ କେମିତି ହେଲା ହେଉଛି, ଆମେ ଯେଉଁ ଭଡ଼ାଟିଆ ଯେଉଁଠି ଥିଲୁ ଭଡ଼ା, ସେଇଠି ସେ ଘର ମାଲିକ ହେଉଛି ଆମକୁ ନେଇକିନା ଭଲ କଲେ। ଲାଇଟ୍ ପଇଲା, କହିଲେ ଆମଠୁ ଲାଇଟ୍ ପଇଲା, ପୁଣି କେମ ନେବାକୁ ନାହିଁ କଲେ ଲାଇଟ୍ର। ଅବିକା ଦେହ ଭଲ ଅଛି। କଲିକତାରେ ଜଣେ ଥିଲେ ହେଉଛି ଡାକ୍ତର, ଆମର ଇଏ କାମ କରନ୍ତି ସେଇଠି। ସେ ବାବୁ ଦେଖିଲେ, କହିଲେ ଇଏ କିଛି ନାହିଁ, ମାଇନସ୍ ହେଉଛି, ଇଏ ତ ତଳ ବାଟ ହେଇଛି, କିଛି ହେବ ନାହିଁ ହେଉଛି, ଏମିତି କହିଲେ। ଭଲ ହେଇ ଆଜି ଯାକେ ବଞ୍ଚିଛି, କେବେ ତ ମରିଯିବି ଏବେ ହେଉଛି। ମୋ କାଳିଆ ବି ଅଛି ହେଉଛି।
ଆଜି ଯାଏଁ ବଞ୍ଚିଛନ୍ତି, ଆଗକୁ ବଞ୍ଚିବେ ମଧ୍ୟ, କାଳିଆ ବଞ୍ଚେଇବ।
ମୋ କାଳିଆ ବଞ୍ଚେଇବ, ଠିକ, ମୋ କାଳିଆ ବଞ୍ଚେଇବ ମୋର ସବୁ ସତ।
ପ୍ରକୃତରେ କଲିକତା ହଉ ବମ୍ବେ ହଉ, ଯଦି ପ୍ରଭୁଙ୍କ ଦୟା କୃପା ଥିବ, ନିଶ୍ଚିତ ଭାବରେ ଆପଣ ଏମିତି ବଞ୍ଚିକି ଥିବେ।
ଏମିତି ବଞ୍ଚିକିନା ଥିବେ, ମୋ ଝିଅ ଜଇଁ ସମସ୍ତେ ମୋର ଭଲରେ ଥିବେ। ମୁଁ ଏମିତି ବିହାରୀ ସୁରୁଖୁରୁରେ ପୁଅ ନାହିଁ ସିନା, କାଳିଆ ମୋର ପୁଅ।
ଘରେ ଯେତେବେଳେ ଆପଣ ମା ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ସିଆଡ଼େ। ହଁ, ଆପଣ ତ ନିଶ୍ଚିତ ଆପଣଙ୍କର ଲୋକ ସବୁ ଆସିଥିଲେ, କହିକି ଗଲେ ନାଇଁ? ଆଉ ଆପଣ ଯେତେବେଳେ କହିଲେଣି ଏକଥା, ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, କ୍ୟାନ୍ସର ରୋଗରୁ ମୁକ୍ତ କରିଦେଇଛନ୍ତି, ଆପଣ ବଞ୍ଚି ଯାଇଛନ୍ତି କାଳିଆ ପାଇଁ। ଘରେ ଆପଣ ସେଇ କାଳିଆକୁ କେମିତି ଦେଖନ୍ତି? ଜୟ ଜଗନ୍ନାଥ ଟିଭିରେ କେତେ ସମୟ ଦେଖନ୍ତି?
ଆମ ଘରେ ଟିଭି ନାହିଁ, ଟିଭି ଏ ଯୁଗରେ ନାହିଁ ହେଉଛି। ଆମ ଘରେ ଟିଭି ରଖୁନାହାନ୍ତି ହେଉଛି ଜମା ହେଉଛି। ମୁଁ ଖାଲି ଠାକୁରକୁ ସବୁ ଜିନିଷ ଯାହା ଗୋଟେ ବିପଦ ପଡ଼େ, ମୁଁ ଠାକୁରକୁ ଏମିତି ଜଣେଇ ଦିଏ ଯାଇକିନା।
ମାନେ ଟିଭି କାହିଁ ରଖୁନାହାନ୍ତି?
ସେ ତ ଆମର କେହି ପୁଅ ନାହାନ୍ତି, ଖାଲି ସ୍ୱାମୀ ସ୍ତ୍ରୀ ଦି ଜଣ ହେଉଛି।
ପୁଅ ନଥିଲେ ଟିଭି ରହିବନି? ସ୍ୱାମୀ ସ୍ତ୍ରୀ କ'ଣ ଟିଭି ଜଗନ୍ନାଥଙ୍କୁ ଦେଖିବେନି?
ସିଏ ତ ଯାଆନ୍ତି ଭାରି ମାଲଗୋଦାମ, ଆମେ ତ ଦି ଜଣ ଲୋକ, ଆଉ ତ ଟିଭି ଆଣୁନାହାନ୍ତି କି ଦେଖୁନୁ, ଆମେ କେବେ ଟିଭି ଦେଖୁନୁ। ଖାଲି ଏଇ କାଳିଆ କତିରେ ଆମ ଘରେ ଠାକୁରରେ ଯାହା ଗୋଟେ ବିପଦ ପଡ଼େ ଯାଇକିନା ସେଇଠି ଡାକିଦିଏ ଭଗବାନଙ୍କୁ ହେଉଛି, ତାଙ୍କୁ ଅନେଇକିନା ସେଇଠି ଡାକିଦିଏ।
ହଉ, ପ୍ରଭୁ ତ ହୃଦୟରେ ଅଛନ୍ତି, ମନରେ ଅଛନ୍ତି ନା ନାଇଁ?
ଠାକୁର ମୋ ହୃଦୟରେ ସବୁବେଳେ ପାଇଁ ଥିବେ, ସବୁବେଳେ ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ସେମିତି ହୃଦୟରେ ରଖିଥାନ୍ତୁ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ହୃଦୟର ଠାକୁର, ହୃଦୟର ଦେବତା ହୃଦୟରେ ସମସ୍ତେ ରଖିଥାନ୍ତି। ପ୍ରକୃତରେ ଆନ୍ତରିକତାର ସହିତ ଯେତେବେଳେ ଆପଣ ପ୍ରଭୁଙ୍କୁ ଖୋଜିବେ, ପ୍ରଭୁ ତାଙ୍କର ଅଶେଷ କରୁଣା କୃପା ମଧ୍ୟ ପ୍ରଦାନ କରନ୍ତି। ଭକ୍ତମାନେ କେତେ ସୁନ୍ଦର ଭାବରେ ଅନୁଭୂତିକୁ ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ପ୍ରକାଶ କରିବେ। ଜୟ ଜଗନ୍ନାଥ।
জয় জগন্নাথ। বাংলায় বলবো কিন্তু আমি।
হ্যাঁ,
যে বাংলা, বাঙালি, বাংলায় কথা বলবো।
ଆପଣ ହାତ, ହଁ, না କହିଲେ?
আমি বাংলা পারি, আমি তো পারি না। বাংলায় তো বলবো।
ଓଡ଼ିଆ বুঝতে পারে?
না,
কি হবে?
আমি যেটুকু বলতে পারি তাই বলবো।
আমি তো বাংলা বলতে পারবো না।
আচ্ছা আচ্ছা, তাহলে তো অসুবিধা হয়ে যাবে।
হ্যাঁ?
আমি তো আমার জগন্নাথের আইসি জগন্নাথের।
ঠিক আছে, ঠিক আছে, আপনার ডানেন ওখানে সামনে তাকায় তাকাবেন। হ্যাঁ, শুভ নামটা আপনার কি?
আমার নাম শুক্লা বিশ্বাস অধিকারী।
কালকাটা কোথায় বাড়ি?
টালিগঞ্জ।
টালিগঞ্জ, বালিগঞ্জ নাই?
টালিগঞ্জ।
আচ্ছা, ঠিক আছে। এ কিরকম জানলেন আপনারা ইয়ে অনুভূতি কার্যক্রম, ভক্ত অনুভূতি বললেন?
অনুভূতি, আমি প্রতিবার জগন্নাথ মন্দিরে আসি, একবার হলে পুজো দিতে প্রতি বছর আসি। আর জগন্নাথ মন্দিরে আসলে সত্যি কথা, যখনই ভগবানের সামনে যাই আমার চোখ দিয়ে জল আসে। মানে উনি আছেন জগতের পিতা, ওনার কাছে সব কিছু, মানে সব কিছু সবাই সমান। ওনাকে আমি দেখতে আসি প্রতিবার, ভক্তি ভরে ওনাকে পুজো দিতে আসি। আজ যা পেয়েছি, যা হয়েছে আমার জগন্নাথের কৃপা দিয়ে হয়েছে।
শুনুন, আপনার বললেন যে জগন্নাথের সম্মুখে যখন যাই আপনারা চোখে জল আসে, কেন?
ভক্তি, ভক্তিতে ভালোবাসাতে আসে, ভক্তি ভালোবাসাতে জগন্নাথের সামনে আসলে জল আসে। উনি আছেন, উনি আছেন,
উনি আছেন। আপনারা বললেন উনি আছেন, কখন আপনারা বিশ্বাস থেকে এসলাম যে উনি আছে?
সবসময় বিশ্বাস ওনার প্রতি আমার। আমি যবে থেকে আমার জ্ঞান হয়েছে, যবে থেকে আমি পুরী এসেছি, তবে থেকে আমি জানি উনি আছেন। উনি সবসময় কথা শোনেন, সবার কথা শোনেন উনি।
সবার কথা তো শোনেন, আপনার কথা কি বললেন? একদিন কি ঘটনা হয়, এই ঘটনা এই কথার আপনার শুনে প্রভু শুনে আপনার?
প্রভু শোনে বলতে আমি আজ পর্যন্ত জীবন অনেক কিছু ফেস করেছি। যখন ওনার নাম করেছি, ওনার নাম করে আমার বিপদগুলো কেটে গেছে। আমার মেয়ে অনেক দূর বাইরে ছিল, বাইরে থাকার জন্য আমি সবসময় প্রে করতাম ভগবানের কাছে, ঠাকুর রক্ষা করো আমার মেয়েকে। আমার মেয়ে বিদেশে ছিল 1 বছর, আমি সবসময় তার কাছে প্রার্থনা করতাম ঠাকুর রক্ষা করো, আমার মেয়ে যেন কোনো বিপদ না হয়। অনেক দূর সাত সমুদ্র তেরো নদীর পার আমার মেয়ে ছিল ইউরোপে। তো ওখানে যাওয়ার পরে আমার মেয়ের কোনো দিন কোনো বিপদ হয়নি। আমার মেয়ে ভালো মতো পড়তে গেছে, ভালো মতো পড়ে বাড়ি ফিরে এসেছে, কোনো অসুবিধা হয়নি, কোনো কিছুর সম্মুখীন হতে হয়নি আমার মেয়েকে।
আপনার কি একটাই মেয়ে?
আমার একটাই মেয়ে, একটাই মেয়ে, ছেলে নেই আমার।
ছেলে? সর্বমোট একটাই। তাই জন্যে মার কর্তব্য যে প্রভুকে প্রার্থনা করে আমার একটাই ছেলে তো হয়, মেয়ে হয়, উনি রক্ষা করে, আপনারা রক্ষা করে।
একদম, হ্যাঁ হ্যাঁ, আমাকে আমার মেয়েকে রক্ষা করুক সবসময়, আর মেয়ের সাথে থাকুক, ভগবানকে সবসময় প্রার্থনা করি।
এ তো মেয়ের জন্যে অনুভব একটা বললেন আপনারা, আপনারা নিজের অনুভব কি হয়? একটা স্বামী স্ত্রী আপনারা আছে, আপনার স্বামী আছেন, আপনারা আছেন, ইয়ে তো মেয়ের জন্য, মেয়ে তো বাইরে গেল, ইয়ে তো প্রভু কৃপা করেছে আপনার বললেন। আপনার জন্য কি হয়, বিপদ হয়, অনেক সমস্যার সম্মুখীন আপনার হয়, একটা বললেন।
দেখুন, আমার মানে কি কত বলবো, আমি কত বলতে পারি আর জানি না, কিন্তু আমি যখনই আমি জগন্নাথ প্রভু দর্শন করবো বলেছি, অনেকে এখানে কিন্তু আসতে পারে না, চাইলে কিন্তু আসতে পারে না, কিন্তু আজ পর্যন্ত আমি যখনই চেয়েছি জগন্নাথ প্রভু দর্শন করব, আমি তখনই এসেছি আর প্রভুকে ভালোভাবে দর্শন করেছি। আজকে আমি যা হয়েছে যেটুকু আছে, বহু, আমার অন্তত 20 থেকে 25 বার আসা হয়ে গেছে, প্রতি বছর আসি আমি।
কতবার এসছেন আপনারা? উদ্দেশ্যে কি আছে? ওদিকে ওদিকে পুরী পুরী থেকে, হ্যাঁ?
দর্শন করা।
দর্শন সময় আপনারা কি, দর্শন সময় আপনারা কিরকম অনুভব করে? সবাই বলে জগন্নাথ সম্মুখে গিয়ে আপনার যেমনি যখন বললে যে জগন্নাথকে দর্শন করতে গেলে চোখ থেকে জল এসেছে, আপনার চোখ থেকে জল সঙ্গে আর কি অনুভব হয় প্রভুকে দর্শন কর্তার সময়?
এই আর কি বলবো আমি, মানে এই আমার অনুভূতি অন্য, আমি না সব পেয়ে গেছি মনে হয় এরকম আসলে, মানে আমার ওনাকে দর্শন করা মানে আমার জীবন ধন্য হয়ে যাওয়া।
জীবনের আর কিছু আবশ্যকতা নয়?
জীবনে আবশ্যকতা সবই থাকে, কিন্তু কি বলবো, যা হবে তা ভগবানের কৃপায় হবে। ভালো হলেও ভগবানের কৃপাই হবে, আর খারাপটা হলেও ভাববো ভগবান চেয়েছিল বলে এটা ভালোর জন্যই খারাপটা আমার হয়েছে, এইটুকুই আমি জানি।
কাদের বিশ্বাস অধিক আছে? আপনার তো কলকাতা বললেন, টালিগঞ্জ বললেন, টালিগঞ্জ থেকে বাড়ি আপনার আছে। ইয়ে পুজোর সময় তো সবাই ওইদিকে মার দুর্গে পুজো সবাই করে, বিশ্বাস করে, কালী মাকে বিশ্বাস করে। আপনারা কালী মা, দুর্গা মাকে, জগন্নাথকে কত বিশ্বাস করে?
আমি ভগবান বিশ্বাস করি, ভগবান বিশ্বাস করি, আর জগন্নাথ তো জগতের পিতা, তাকে তো বিশ্বাস করতেই হবে, তাকে আর তার উপর ভরসা রাখতেই হবে, তার উপর আস্থা রাখতেই হবে।
আস্থা বিশ্বাসের ঠাকুর হচ্ছে জগন্নাথ।
একদম একদম একদম।
কোন কোন আস্থা তুটে না আপনারা?
না, কোনো আস্থা ভক্তির কোনো ত্রুটি নেই, কোনো ত্রুটি
তুটবে নি? তুটবে, তুটে যাবে না অটুট থাকবে?
অটুট আছে, অটুট অটুট আছে।
ঠিক আছে, ধন্যবাদ দেবো আপনাকে। জয় জগন্নাথ। জয় জগন্নাথ ଟିଭି দেখতে না নেই?
हम लोग सब फॉलो कर दिया ना, आप लोग फॉलो कर दिया।
মানে আপনার ক্যালকাটা থেকে অনেক তো মানুষ আছে, অনেকে আপনারা বললেন যে আমি জয় জগন্নাথ ଟିଭି, উড়িষ্যা থেকে জয় জগন্নাথ ଟିভি আমি দেখেন আপনার বাড়িতে, আপনারা বাড়িতে আপনার দেখেন না নেই?
জগন্নাথ টিভি নেই আমাদের।
ওরে বাবা, কি হলো রে!
কলকাতা নেই এটা।
কে বললো? সবাই বলছে কলকাতা ইয়ে বেঙ্গলি লোকাল।
ইসে আছে, ভক্তি চ্যানেল আছে, এগুলো আছে।
ভক্তি আছে আপনারা দিদি জানে না, সবাই বলে আমি দেখছে আমার বাড়িতে।
জগন্নাথের যে আপনাদের পুরী থেকে যেগুলো আছে সেগুলোকে আমি ফলো করে রাখি, বুঝলেন?
তাই তো, তাই তো, জয় জগন্নাথ ଟିଭି ওই তো।
আপনাকে দেখেছি তো। আচ্ছা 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 আচ্ছা, ওটা দেখি আমি, ওটা আমার ফেসবুকে সবসময় আসে আমার।
আপনারা দেখে কি চ্যানেল নাম মনে নেই?
হ্যাঁ, না, জগন্নাথ টিভি আপনাকে দেখেছি তো, আপনাকে দেখি।
আরে আমি তো জয় জগন্নাথ টিভিতে বলে।
হ্যাঁ হ্যাঁ, ওটাই দেখি তো।
আচ্ছা, তাই তো বলবে, হ্যাঁ আমি দেখে জয় জগন্নাথ ଟିଭି। আরে মাথা ঘোরাচ্ছে আমার, নেই? ঠিক আছে, ধন্যবাদ দেবো আপনাকে। ଏମିତି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି। ଯୋଉ ଭକ୍ତମାନେ ଆସନ୍ତି, ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ, ଯେତେ ଭକ୍ତ ଆପଣ ଦେଖୁଛନ୍ତି ଆସୁଛନ୍ତି, ସେ ଭକ୍ତଙ୍କୁ ନେଇକି ଯେତେବେଳେ ଅନୁଭୂତିର କଥା ଆସେ ସେତେବେଳେ ଅତି ଖୁସି ଲାଗିଥାଏ। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଯୋଉ ଭାଷାଭାଷୀର ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କ ପ୍ରତି କୋଉଠି ନା କୋଉଠି ହୃଦୟରେ ତାଙ୍କର ଗୋଟେ ଭକ୍ତି, ଗୋଟେ ବିଶ୍ୱାସ ଥାଏ। ସେମିତି ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। आप आइए, आप आइए, पहले आप आइए। हाँ, उनको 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 छत्ते ठंडी में, हाँ हाँ ठीक है।
नहीं, साथ में आने दीजिए।
पहले बोला आप बोला हम बोलेंगे, फिर जब शुरू हो गया माँ के दे दिया, माँ जाओ। नहीं, ये के बेटी है आप, ये माँ है, संपर्क बहुत अच्छा है नहीं? हाँ ठीक है, क्या नाम है बताइए?
मैं हूँ गौरी मिश्रा, मैं दिल्ली में हूँ और मेरी मम्मी ना इतने सालों से सिर्फ टीवी पर ही लाइव जो जगन्नाथ जी की आरती आती है वही देखते हुए वो अपना जीवन व्यतीत कर रही थी। और पता है कब से हम वेट कर रहे थे, कई बार सोचा बट कभी दर्शन का मौका बन ही नहीं पाता। कहते हैं ना जगन्नाथ जी स्वयं अपने आप बुलाते हैं तभी भक्त जा सकता है। तो मिश्रा,
ठीक है, आप मिश्रा जी, मिश्रा मतलब हम उड़िया में है मिश्रा है,
हाँ, हम यूपी वाले मिश्रा हैं, कान्यकुब्ज ब्राह्मण।
यूपी वाला। ठीक है, माँ जगन्नाथ जी के बहुत प्यार करते हैं, हैं आप नहीं?
हाँ नहीं नहीं, मैं भी बहुत प्यार करती हूँ। और मेरी मम्मी का अभी आई हैमरेज की सर्जरी हुई थी, तो उसके बाद उनको थोड़ा थोड़ा दिखना शुरू हुआ, नहीं तो उनकी एक आंख की विजिबिलिटी पूरी चली गई थी।
हाँ हाँ,
तो सर्जरी के बाद मुझे लगा अब थोड़ा देखना शुरू हो पाया, फिर हमने फिर से प्लान किया और अभी हम मम्मी को ले करके आज आ पाए। मेरी मम्मी की उम्र 70 वर्ष की है और वो पहली बार आज उन्होंने जगन्नाथ जी के दर्शन किए। हम इतने भाव विभोर हो गए। और
पहली बार 70 वर्ष का मम्मी है, पहली बार जगन्नाथ जी के दर्शन किए। ये जो आंख में बारी में जो बोलते हैं ना आप, क्या समस्या था?
आई हेमरेज हो गया था, तो वो शायद हाई ब्लड प्रेशर की वजह से आंख में एकदम से ब्लड आ जाता है और दिखना बंद हो गया था, तो सूरज भी नहीं दिखता था, इतना बुरा हाल हो गया था। पर वो एक आंख से टीवी पे, फोन पे वो जो सुबह सुबह आरती आती है जगन्नाथ जी की, वही आरती देखती रहती थी, वही आरती देख देख के वही प्रार्थना करती रहती थी। और आज भगवान ने उनकी पुकार सुन ली, अभी हम दर्शन करके आए हैं। और
फूल अपना जगन्नाथ जी के बहुत विश्वास है मन में।
हाँ, पूर्णतया विश्वास है। और पता है, मुझे लगता है कि भगवान जी इतने पावरफुल हैं। मैं जनरेशन को बताना चाहती हूँ, जो हमारी जेनजी जनरेशन है, जिनको सिर्फ ये विश्वास लगता है कि सिर्फ रीलें बना ले, पर जो मुझे लगता है जब आप भगवान से सच्ची में दिल से कनेक्शन होगा आपका, आपके प्रति अगर आस्था होगी, तो आपको स्वयं भगवान जगन्नाथ जी दर्शन देंगे और आपकी लाइफ में इतने सारे चेंजेस आने शुरू हो जाएंगे जो अनबिलीवेबल होंगे।
आज आप जगन्नाथ जी के सामने देखे हैं मूर्ति, चतुर्धा मूर्ति, पहली बार?
हाँ, मैंने भी पहली बार देखा।
पहली बार का अनुभव आप कैसे हुआ?
मुझे तो बहुत ही अच्छा लगा और पता है स्वतः ही आंखों से आंसू गिरने लग जाते हैं भगवान जगन्नाथ जी के दर्शन करते हुए। और बहुत ही ना स्ट्रॉन्ग पावरफुल मंदिर है, आप आते ही यहाँ की वाइब्स ही डिफरेंट है। तो जो भी मेरी नेक्स्ट जनरेशन जो मुझे सुन रही है, मैं उनको बताना चाहूँगी कि आप लोग आइए, दर्शन करिए और जो भी आप लाइफ में भटके हुए हैं, आपको दिशाहीन है, तो आपको ज़रूर निश्चय एक दिशा मिलेगी अपनी लाइफ में। मैं भारतीय सेना से हूँ, मैं फौजी अफसर हूँ और मैं सेवानिवृत्त हूँ और आज मैं दर्शन कर पाई भगवान जगन्नाथ जी के और अपनी मम्मी के साथ में।
हाँ, मम्मी को बुलाएंगे अभी हम बुलाएंगे।
हाँ, मम्मी को
आप पहले बताइए, मम्मी को तो लेके आए हैं आप, ये जो आखिर का समस्या था उनके पीछे ये जगन्नाथ जी का कृपा बलवत है?
बिल्कुल, वो तो सर्जरी कराने को भी नहीं तैयार थी, आने को भी नहीं तैयार थी। बस वही फोन पे हमने कहा मम्मी फोन पे आप आरती देखती रहती हो जगन्नाथ जी की, आप ये नहीं चाहती कि आप आंख ठीक करा लो और चलो जल्दी। तो बस उन्होंने, वो मेरी मम्मी डॉक्टर में बिल्कुल बिलीव नहीं करती हैं, उन्होंने सिर्फ भगवान का नाम लिया, जगन्नाथ जी का नाम लेते लेते वही फोन पे वो देखती रही, सुबह सुबह की जो लाइव दर्शन आते हैं वही देखती रही। और आज जब वो अंदर पहुंची तो वो इतना ज़्यादा भाव विभोर हो गई, अश्रु उनकी आंखों से गिरते जा रहे थे। वो चश्मा लगाती है बट अंदर उन्होंने चश्मा वश्मा सब हटा दिया क्योंकि उनको ऐसे ही दर्शन हो रहे थे भगवान के।
मिश्रा मैडम, आपका कहना शैली बहुत अच्छा है। तो ये जो जय जगन्नाथ टीवी चैनल आप भी घर में मकान में देखते हैं?
हाँ, हम लोग सब लोग जगन्नाथ जी की जो लाइव आरती आती है, दर्शन आते हैं। और आप सभी से मेरी गुजारिश है कि आप भी अगर नहीं देखते हैं तो ये जय जगन्नाथ जो टीवी चैनल है इसको देखना शुरू करें। और जैसे जैसे मैं पेरेंट्स को भी बोलना चाहूँगी कि अगर वो लोग जैसे मूवीज़ देखते हैं, हर वीकेंड कुछ ना कुछ पार्टी करते हैं, तो अगर वो दिन में 1 घंटा ये चैनल लगाएंगे तो स्वतः ही जो उनके बच्चे हैं, जो दिशाहीन हैं, जो दिग्भ्रमित हो रहे हैं, वो कहते हैं ना कि संगति का असर पड़ता है। अगर पेरेंट्स करेंगे तो बच्चे भी अपने आप करने लग जाएंगे, वो भी अपने आप अनुकरण करेंगे पेरेंट्स का।
आपके हाथ में प्रसाद, जगन्नाथ जी के प्रसाद है, तुलसी पत्ता है, उनके बारे में क्या बताएंगे?
तो जगन्नाथ जी का प्रसाद है, हम तो बस ना, मेरे लिए तो जैसे सपना साकार हुआ है ऐसी चीज़ है। और अभी हम प्रसाद ग्रहण करेंगे, अंदर मैंने महाप्रसाद भी खाया। एक चीज़ और मैं बोलना चाहूँगी, इतनी भीड़ है उसके बावजूद यहाँ पे प्रशासन और जो मंदिर का जो स्टाफ है वो इतना डेडिकेटेड स्टाफ है, दिन रात लगा रहता है। आप बिलीव नहीं करेंगे कितनी भीड़ है, और इस भीड़ को हैंडल करना और सबको दर्शन कराना और भगवान जी का भी जो नियम कायदे होते हैं उसको फॉलो करना, ये बहुत बहुत मुश्किल है। और मैं प्रशंसा करना चाहूँगी मंदिर स्टाफ का, आप सभी का, जो जिस तरह से आप सहयोग दे रहे हैं सभी भक्तों के साथ, उनका जिससे अच्छे उनके दर्शन हो जाए, वो बहुत ही आप लोग बहुत ही अच्छा काम कर रहे हैं।
मिश्रा मैडम, आप वायुसेना का ऑफिसर हैं, ठीक है?
नौसेना का
नौसेना का, अच्छा, ये कितना साल नौसेना का?
अराउंड 2 डिकेड्स मैंने, अराउंड 20 साल के करीब मैंने फौज में सर्व किया है। और उसके बाद अभी मैं फौज से सेवानिवृत्त हूँ और मैं और मेरा बच्चा साइकिलिंग करते हैं। अगर आप
अच्छा, ये जो नौसेना में कुछ नहीं हुआ, समस्या कुछ नहीं हुआ, अनुभव कुछ नहीं हुआ, प्रभु का कृपा मिलता है ना?
हाँ।
वो एक दिन हुआ था।
अरे मैं बताऊं आपको, मैं कहीं भी आप फंसे हो ना लाइफ में, आप जय जगन्नाथ नाम लीजिए, अपने आप मुझे लगता है कि रास्ते बनते चले जाते हैं। आप प्रॉब्लम्स पे मत फोकस करिए, आप पॉसिबिलिटीज़ पे फोकस करिए, भगवान का नाम लीजिए और सोचिए कि ये चीज़ हो जाएगी। तो
जय जगन्नाथ टीवी चैनल बारे में क्या बताएंगे?
जय जगन्नाथ टीवी चैनल जो है, मैं जैसे बता रही थी आप सभी को कि मैं पेरेंट्स से बोलना चाहूँगी, देखिए बच्चों को हम जैसे कार्टून्स और ये सब चीज़ें दिखाते हैं तो हमको ये भी इंट्रोड्यूस करना चाहिए। अगर आप लोग देखेंगे तो आपके बच्चे स्वतः ही चैनल के प्रति आकर्षित होंगे और भगवान के प्रति उनकी रुचि बढ़ेगी। देखिए हमारे पेरेंट्स ये करते थे, तभी आज जो हम लोग हैं, हम लोग का भगवान के प्रति श्रद्धा भाव है, बट जो हमारी जेनजी जेन अल्फा आ रही है उनका श्रद्धा भाव कम होता चला जा रहा है। क्यों? क्योंकि मुझे लगता है कहीं ना कहीं पेरेंट्स भी, अगर जैसे एक छोटा सा एग्जाम्पल देना चाहती हूँ, मैं साइकिलिंग करती हूँ, अभी मैं देश का प्रतिनिधित्व करती हूँ साइकिलिंग में, और मेरा बच्चा जो था 6 साल का, जब वो 6 साल का था तो उसने पहला विश्व कीर्तिमान बनाया साइकिलिंग में, 108 किलोमीटर उसने नॉन स्टॉप साइकिल चलाई, और आज वो 10 साल का है और उसके पास में 5 विश्व रिकॉर्ड है साइकिलिंग के लिए। तो ऐसा अगर मैं उसको बोलती रहती साइकिल चलाओ साइकिल चलाओ साइकिल चलाओ तो वो कभी नहीं चलाता, बट मैंने किया तो उसने मुझे कॉपी किया। तो अगर आप अच्छी चीज़ें कॉपी करेंगे, आप अच्छी चीज़ें आचरण अपना अच्छा करेंगे, तो अपने आप ही आपके घर में स्वतः ही चीज़ें फ्लो करेंगी। इसीलिए जय जगन्नाथ टीवी चैनल को फॉलो करिए, ये आपका फर्स्ट स्टेप होना चाहिए।
बहुत बहुत शुक्रिया, धन्यवाद। माँ को बुलाएंगे। माँ आइए जी, आ जाइए। भक्त लोग सामने हैं। पहले आप नाम बताइए।
प्रभा मिश्रा।
आप थोड़ा पास आ जाइए। हाँ।
प्रभा मिश्रा नाम है, कानपुर से आए हैं। कानपुर से अपनी बेटी के पास दिल्ली आए थे और फिर इसने ऑपरेशन कराया मेरी आँख का, फिर वो मुझको यहाँ ले आई।
हाँ, बेटी तो बारे में बता दिया, आंख में क्या प्रॉब्लम है, कैसे कृपा जगन्नाथ जी के मिले हैं, आप कितने जगन्नाथ जी को भक्ति अंतर में हृदय में रखते हैं, ये सब बेटी ने आपका बता दिए हैं। सचमुच ये जगन्नाथ का कुछ शक्ति अनुभव आप किए हैं?
हमने सत्य अनुभव किया है। जो काम भी हम कहते हैं, रोज सुबह मेरा एक जो हम भगवान कृष्ण की जब वो आरती करते हैं अर्जुन जी, समाधि देवा पुरुषः पुराणा त्वमस्य विश्वस्य परम निधानम वेत्तासि वेद्यं च परम च धाम त्वया ततं विश्व अनंत रूपम वायुर्यमो अग्नि वरुणः शशांकः प्रजापतिस्त्वं प्रपितामहः।
आप कुछ समय ये शास्त्र भागवत गीता भागवत शास्त्र पढ़ते हैं?
हम सब ज़्यादातर पढ़ते हैं और गीता पे तो मुझको इतना विश्वास है कि अगर किसी की तबीयत नहीं ठीक हो रही है और आप गीता के श्लोक सुना दीजिए, ठीक हो जाएगी। कोई बिल्कुल मृत शैया पे पड़ा है महीनों से और आप जा कर के उसको गीता का अध्याय सुना दीजिए, 10 मिनट के अंदर उसको मोक्ष मिल जाएगा। मैंने खुद अनुभव किया है। मेरी माँ थी, 3 दिन से वो हॉस्पिटल में बिल्कुल सांस ले रही थी, लेकिन उनकी मैं मौत नहीं आ रही थी। जैसे ही जाके उनको वांसांसी जीर्णानि नैनम छिन्दन्ति शस्त्राणि नैनम दहति पावका न चैनम क्लेदयन्तापो न शोष्यति मारुतः। जैसे ही सुनाया, मैंने कहा दीदी वांसांसी जीर्णानि है, छोड़ दो इस शरीर को। और 5 मिनट 3 मिनट के अंदर उनके प्राण निकल गए। ऐसे ही मैंने अपने ही परिवार के 3-4 लोगों का किया। हाँ, तो वो जैसे ही ईश्वर भगवान की मैंने अभी वो करी थी सत्यनारायण की कथा, और सत्यनारायण की कथा की थी। मेरे पति की तबीयत बहुत दिन से खराब थी।
यही बात है, ये सत्यनारायण नारायण सत्यनारायण ये अभिनय एक है। आपका स्वामी में बारे में जो बताते हैं, क्या प्रॉब्लम था, क्या समस्या था, बताइए जरा।
हाँ, तो वो उनको समस्या थी लेकिन ठीक नहीं हो रहा था, तो इतना कष्ट था, इतना कष्ट था, तो ईश्वर से मैंने सत्यनारायण जी से किया। अब इसको शुभ कहिए या अशुभ कहिए, ईश्वर को मोक्ष धाम दिलाना था या कुछ, बहरहाल कथा जैसे ही पूर्णाहुति हुई, हवन के में वो डाला और वैसे ही प्रसाद उनके मुंह में डाला और वो ऊपर उनको मोक्ष की प्राप्ति हुई या नहीं हुई, लेकिन उनका कष्ट, इस सांसारिक कष्ट से उनको मुक्ति मिली। तो जो विश्व के गुरु है, विश्व के स्वामी है,
ये संसारिक कष्ट में जो भी ये भगवान उद्धार कर लेंगे, जगन्नाथ उद्धार कर लेंगे।
हाँ, जगन्नाथ जी उद्धार करते हैं। हम तो ये जो सामने आपके है ये मूर्ति, ये जो मूर्ति है, इसकी रोज सुबह आरती आती है और रोज सुबह हम आरती इनकी देखते हैं और रोज यही सोचते थे।
आप रोज हर टाइम सुबह देखते हैं, कौन सा चैनल आप बताइए माँ?
मैं अब चैनल तो नहीं मालूम मुझको।
आप आज याद रखिए, जय जगन्नाथ टीवी।
जय जगन्नाथ टीवी का अब देखेंगे। उसमें यह है कि जैसे ही वो उसमें वो आरती गाते हैं ना, नयन पथगामी भवतु में, तो वो आज मुझको नयन पथगामी हो गए, मुझको दर्शन दे दिए। मैंने जीवन में नहीं सोचा था कि हम यहाँ आके दर्शन कर पाएंगे।
जय जगन्नाथ टीवी में जब आप देखते हैं, क्या अनुभव घर में है? ये जो दरवाजा, ये आरती प्रभु जी के, पतित पावन प्रभु जी के,
ये है मेरे मन में कि ये जिसका ईश्वर चाहते हैं उद्धार करना, शायद उसी को ही बुलाते हैं। और यही जो इतने 70 साल हो गए, अब शायद मेरा उद्धार करने के लिए हो तो हमको बुला। वैसे ईश्वर के ने नहीं चाहा तो कोई नहीं आ सकता। मैंने बहुत बार, बहुत बार सोचा था लेकिन कभी नहीं आए। इस बार कैसे आ गए? ईश्वर की कृपा है, तो ईश्वर की कृपा को कोई नकार नहीं सकता। विश्व के जो स्वामी है, तो तभी अर्जुन ने कहा त्वमादि देवः पुरुषः पुराण त्वमस्य विश्वस्य परम निधानम वे। आप सब जानते हो वेत्तासि वेद्यम। जो कुछ
शास्त्र बहुत जानता है आप, नहीं ठीक है, ये तो प्रभु जी के कृपा है। आप प्रभु जी के हरि कथा बोलते हैं, आंखों में आंसू आ जाता है। ये है भाव, ये है भक्ति। ठीक है माँ, धन्यवाद आपको। फिर आएंगे, मिलेंगे। जय जगन्नाथ टीवी सिद्धार्थ टेलीविजन का एक चैनल है जय जगन्नाथ टीवी, ये डिवोशनल चैनल है। जगन्नाथ जी का श्री क्षेत्र में, जगन्नाथ जी का श्रीमंदिर में जो जो हुआ, यात्रा, उपयात्रा, पर्व पर्वाणी जो भी होता है श्री क्षेत्र में, आप मकान में बैठ के जय जगन्नाथ टीवी खोल दे, देख देंगे।
ठीक है, जय।
बहुत बहुत शुक्रिया, धन्यवाद। ठीक है, आइए, क्या बताइए। धन्यवाद माँ, आप बेटी हैं। जय जगन्नाथ जो भक्त लोग हैं, क्या बताएंगे?
मैं आपसे सभी से कहना चाहती हूँ कि आप सभी को जय जगन्नाथ टीवी देखना चाहिए और इसमें जो अच्छी बातें बताई जाती हैं, जो दर्शन कराए जाते हैं, अगर आप नहीं आ पा रहे हैं तो आप घर से बैठकर भी, जैसे जो बूढ़े लोग हैं जिनके कुछ बीमारी है, परेशानी है, वो घर से बैठ करके भी जय जगन्नाथ टीवी चैनल को देख सकते हैं, फॉलो कर सकते हैं, क्योंकि उसमें आपको लाइव अपडेट्स दिखाए जाते हैं। आपको जो जो आपको प्रॉब्लम्स आ रही हैं, आप घर से बैठकर भी भगवान की भक्ति कर सकते हैं और इसमें बहुत अच्छी अच्छी बातें बताई जा सकती हैं, जैसे कि गाइडेंस नहीं है, तो गाइडेंस के लिए भी आप ये चैनल को फॉलो कर सकते हैं। जय जगन्नाथ।
ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ। ଆସନ୍ତୁ, ଆମେ କହିଥିଲେ ମହାପ୍ରଭୁ ଜଗନ୍ନାଥ ସମସ୍ତ ଭାଷାଭାଷୀର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ। ଆଉ ଜଣେ ପ୍ରଭୁ ଆସିଲେଣି, ଆସନ୍ତୁ। ଆଏ ପ୍ରଭୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନାରାୟଣ ଚନ୍ଦ୍ର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା।
ମୁଁ ପ୍ରଭୁ ଯେତେବେଳେ ଆପଣ ଯେତେବେଳେ ଆସିଲେ, ମୁଁ ଆଉ ଜଣେ ପ୍ରଭୁ ବୋଲି ସମ୍ବୋଧନ କରିଦେଲି। ଆପଣ ହେଉଛନ୍ତି, ନାଁ ହେଉଛି ନାରାୟଣ। କେତେ ସଂଯୋଗ ଦେଖନ୍ତୁ। ଆହା, ହଉ, କ'ଣ ଟିକେ ଅନୁଭୂତି କହିଲେ?
2 ବର୍ଷ ତଳେ ମୋର ଅଣ୍ଟାରେ ଗୋଟେ ଶିର ଦବି ଯାଇଥିଲା। ଡାକ୍ତର କହିଲେ ଔଷଧ ଖାଇବା। ମୁଁ ଥରେ ଔଷଧ ଖାଇଛି, ତାପରେ ଆଉ ଯାଇନି। ଏବଂ ଏଇ ତୁଳସୀ କ୍ଷେତ୍ରକୁ ସବୁଦିନ ଯାଉଛି। ବଳ ଜଗନ୍ନାଥ ମହାପ୍ରଭୁ ସେଠି ସବୁଦିନ ସାଇକେଲରେ ଯାଉଛି ବଳଦେବଜୀ କ୍ଷେତ୍ରକୁ। ଆଉ ଏଠିକି ମଧ୍ୟ ମାସକୁ ଥରେ ଲେଖା ଆସୁଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତେଣୁ ମୋର ସମୟ ରାତି 4ଟାରେ ଉଠିବି, ଗାଧୁଆ ପାଧୁଆ କରି।
ସେ ତ ପ୍ରଭୁଙ୍କ ପାଇଁ ସବୁ ନିତ୍ୟକର୍ମ ଆପଣଙ୍କର ଯାହା, କିନ୍ତୁ ମେନ୍ ମୁଖ୍ୟ ହଉଛି ଯୋଉ ହଁ ସେଇ ଗୋଟେ
ଏଇଆ କରିଛି, ଆଉ ଔଷଧ ଖାଇନି। ଡାକ୍ତରକୁ ପୁଣି ଥରେ ଦେଖିଲି, ନାହିଁ, କହିଲେ ଆଉ କିଛି ତମର ନାହିଁ। ମୁଁ ସେଇଦିନୁ ଜଗନ୍ନାଥ ଉପରେ ବିଶ୍ୱାସ କରି ମୁଁ ସମର୍ପିତ ହେଇଛି ଏବଂ ତୁଳସୀ ଆଉ ଚନ୍ଦନ ସବୁଦିନ ନେଉଛି ଏବଂ ଆଳତି କର୍ପୂର ସବୁଦିନ ମାରୁଛି ଆଉ ଯାଉଛି ଆଉ ତୁଳସୀ କ୍ଷେତ୍ରକୁ ସବୁଦିନ।
ହଉ, ଆପଣ ଯେତେବେଳେ ସମର୍ପିତ ଯୋଉଠି ବି ହୁଅନ୍ତୁ, ଘରେ ହୁଅନ୍ତୁ, ତୁଳସୀ କ୍ଷେତ୍ରରେ ହୁଅନ୍ତୁ, ଶ୍ରୀକ୍ଷେତ୍ରରେ ହୁଅନ୍ତୁ, ଯୋଉଠି ହୁଅନ୍ତୁ, ସମର୍ପିତ ତୁଣ୍ଡରେ ହେଇଯାଇଛନ୍ତି, ହୃଦୟରେ ହେଇଯାଇଛନ୍ତି, ପ୍ରଭୁ ଗ୍ରହଣ କରିଛନ୍ତି, ସେଇଟା ବଡ଼ କଥା। ରୋଗ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ରାତି ଖୋଲିଲେ ବେଳକୁ ସେମିତି ଦେଖୁଥିବି ଆପଣଙ୍କ ଅନୁଭୂତି ଆଜ୍ଞା।
ହଉ, ଆପଣ ସବୁ ଭିତରେ ରହି ପ୍ରଭୁଙ୍କ ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସୁଧାଂଶୁ ବାଳା ମିଶ୍ର, ନିମାପଡ଼ା ଧୀରପୁରରୁ ଆସିଛି।
ସୁଧାଂଶୁ ବାଳା ମିଶ୍ର, ନିମାପଡ଼ାରୁ। କାକଟପୁର ନିମାପଡ଼ା ପାଖାପାଖି ବୋଲି ପାନ ଜୋରରେ ଚାଲିଛି ଖିଆ। କୋଉ ବୟସରୁ ପାନ ଖାଇଲେଣି?
ଖାଇଲାଣି ପୁରା 50, ମାନେ 20 ବର୍ଷ ହେଲା ଖାଇଲାଣି ପାନ।
ନାଇଁ, ବେଶୀ। ଯୋଉଟା ଆଗ କହିଲ ସେଇଟା ଠିକ। 50 ବର୍ଷର ଇଏ ପାନ ଖିଆ ଦାନ୍ତ। ହଉ ମା, କଣ ଅନୁଭୂତିଟି ଆଣିଛନ୍ତି କହିଲେ?
ତ 2000 ମସିହାର କଥା। ଥରେ ମୁଁ ଜଗନ୍ନାଥ ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ଆମ ଗାଁରୁ କେତେ ଜଣ ବୟସ୍କ ବ୍ୟକ୍ତିଙ୍କୁ ଧରିକି ପଦ୍ମ ଫୁଲ ପୁଳେ ଆଣିଥିଲି। ତ ଟିକେ ଆମର ଜଗନ୍ନାଥଙ୍କ ପାଇଁ ଚଢ଼େଇବା ପାଇଁ ଇଚ୍ଛା ଥିଲା। ତ ଆସିଲୁ ଆମେ, ପାର୍କିଂରେ ଗାଡ଼ି ରହିଲା, ସମସ୍ତେ ରହିଲେ। ମୁଁ ସେ ଫୁଲ ତକ ଧରି ଜଗନ୍ନାଥ ବଲ୍ଲଭ ମଠ ଦେଇକି ଆସିଲି। ଆସିଲା ବେଳକୁ ଜଣେ କଳା ଲୋକ ଜଣେ, ସେ କହିଲେ, ମା, ଏ ଫୁଲ କେଉଁଠିକି ନେଉଛ? ମୁଁ କହିଲି, ଏଇଟା ନେଉଛି ଜଗନ୍ନାଥଙ୍କ ପାଖକୁ। ନା, କେଉଁଠି ଦବ? ମୁଁ କହିଲି, ଏ ବଡ଼ଦାଣ୍ଡରେ ଯେଉଁ ପଣ୍ଡା ଗୋସାଇଁ ଥିବେ ଦେଇଦେବି। ନା, ସିଏ ନେଲେ କ'ଣ କରିବେ, ବିକିଦେବେ ନା? ମୁଁ କହିଲି, ହଁ ବିକନ୍ତୁ, ସେମାନେ ମୂଲ ଲାଗିବେ, ମଜୁରୀ ପାଇବେନି କି? ତ ବିକନ୍ତୁ। ସେ ଫୁଲ ବିକିଲେ କିଣିକିରି କିଏ ନେବେ? ନେଲେ କେଉଁଠି ସେ ଫୁଲଟା ଯିବ? ନା, ହଁ, ସେ କାଳିଆ ପାଖକୁ ଯିବ। ମୁଁ କହିଲି, ଠିକ୍ ଅଛି, ମୋର ଯେନ ତେନ ଉପାୟରେ କାଳିଆ ପାଖକୁ ଫୁଲ ପହଞ୍ଚିଗଲେ ହେଲା, ଆଉ ମୋର କିଛି ଅଧିକା ଦରକାର ନାହିଁ। ନା ମା, ଗୋଟେ କଥା କହିବି ଶୁଣେ। ତ ଆମର ଏଇ ଜଗନ୍ନାଥ ବଲ୍ଲଭରୁ ମଠରୁ ଯାଉଛି ଚୂଳ, ମାନେ ସ୍ନାନ ପୂର୍ଣ୍ଣିମାକୁ, ଶ୍ରୀଗୁଣ୍ଡିଚାକୁ, ତ ସୁନାବେଶକୁ ଆଉ ନବାଙ୍କ ବେଶକୁ। ଏଠି ଫୁଲଟା ଦେଇଦେ ଯେ ସିଧା ଜଗନ୍ନାଥଙ୍କ ମୁଣ୍ଡରେ ଲାଗିଯିବ। ମୁଁ କହିଲି, ଠିକ୍ ଅଛି। ଏ ସମୟରେ ମୁଁ ଫୁଲ ନେଇ ଗଲା ବେଳକୁ ସେଇଠି ଯେଉଁମାନେ ଚୂଳ ବନଉଥିଲେ ସେମାନେ କହିଲେ, ଆଜି ଏମିତି ଗୋଟେ ଯୋଗ ଯେ ପଦ୍ମ ଫୁଲଟେ ମିଳିଲାନି ଚୂଳରେ ଦେବାକୁ। ସେଇ ସମୟରେ ହଠାତ୍ ମୁଁ ଗୋଛେ ଫୁଲ ନେଇକି ପହଞ୍ଚିଗଲି। ତ ସେମାନେ ବହୁତ ଖୁସି ହେଲେ। ତାପରେ ସେ ମୋତେ କହିଲେ, ତମକୁ ଜଗନ୍ନାଥ ତରଫରୁ ନିମନ୍ତ୍ରଣ ରହିଲା, ତ ପ୍ରତି 4 ଥର ଜଗନ୍ନାଥ ବଲ୍ଲଭରେ ଆଣିକିରି ଫୁଲ ଆଉ ତୁଳସୀ ଯାହା ପାରିବ ଦବ। ମୁଁ କହିଲି, ବାବୁରେ, ଆଣ୍ଠୁଏ ପାଣିରେ ବୁଡ଼ି ମରିବି, ମୁଁ ଫୁଲ ତୋଳି ପାରେନି। ତ ଯଦି ଜଗନ୍ନାଥଙ୍କ ଦୟାରୁ ମୋ ପାଖକୁ ଫୁଲ ପହଞ୍ଚିବ ତେବେ ମୁଁ ପଠେଇଦେବି, ନେଇ ପହଞ୍ଚେଇଦେବି, କିନ୍ତୁ ଶ୍ରୀଗୁଣ୍ଡିଚା ଦିନ ମୁଁ ଯାଇପାରିବିନି। ମୁଁ ଗୋଟେ ଛୋଟ ରଥଟେ କରେ ତ ଗାଁରେ, ତ ସେଥିପାଇଁ ମୁଁ ଯାଇପାରିବିନି। ଆଉ ଯେଉଁ ଆମର ଯାଉଛି ଜୟଦୁର୍ଗା ବସ୍ ଯେଉଁ ଯାଉଛି, ତା ଦେହରେ ମୁଁ ପଠେଇଦେଲେ ତମେ ଯଦି ସେଠୁ ନେଇ ଆସିପାରିବ ତାହେଲେ ଭଲ କଥା। ଏମିତି ହେଇକିରି ପଠେଇଲି। କିନ୍ତୁ ଏଇ ଯେଉଁ ହେଲା କରୋନା, ସେଠୁ ବନ୍ଦ ହେଇଗଲା। ଗୋଟେ ଛୋଟ ରଥଟେ କରେ, ମୁଁ ସେଇଠି ଟିକେ ପ୍ରଭୁଙ୍କୁ ଦେଇଦିଏ।
ଆହା, ସେବା ପ୍ରଭୁ ଦେଇଥିଲେ, ଯାଚିକି ସେବା ଦେଇଥିଲେ ଆପଣଙ୍କୁ। ଆପଣ କରୋନା ସବୁ କିଛି ଭାଙ୍ଗି ଦେଇଛି ସମସ୍ତଙ୍କର।
ଆସିଛି, ହେଲେ ବସରେ ପଠେଇ ପାରିନି ଶ୍ରୀଗୁଣ୍ଡିଚାକୁ, ସେଟା ଆସି ହେଲାନି ତ ସେଥିପାଇଁ ପଠେଇ ପାରିନି। ପ୍ରଭୁଙ୍କ ଇଚ୍ଛା ଯେତିକି ଥିଲା ଆଉ ସେତିକି ହେଲା। ଆଉ
ଯେତିକି ଦିନ ସେବା କରିବାର ଆପଣଙ୍କର ସୁଯୋଗ ରଖ
ଗୋଟେ ବହିଟିଏ ଦବାକୁ ତମକୁ, ତେଣୁ ମୁଁ ଆଗରୁ ଭାବି ଆସିଥିଲି ଆମର ଯୋଉ ଭଜରାଜ।
ହଉ, ଆପଣ ନିଶ୍ଚିତ ଭାବରେ ଇଏ ଶ୍ରୀ ଜଗନ୍ନାଥ ଲୀଳା ଅମୃତ ନାଇଁ, ତାଙ୍କର ତ ସବୁ ଅମୃତ। ଆପଣ ଗୋଟେ ବହି, ହଉ ମା, ଗୋଟେ ଖୁସିରେ ଗୋଟେ ବହିଟିଏ ଦେଇଛନ୍ତି। ଇଏ ବହି ନୁହେଁ ଆମ ପାଇଁ କି ଇଏ ହେଉଛି କ'ଣ ରତ୍ନ।
ଜଗନ୍ନାଥଙ୍କ ଇଚ୍ଛାରୁ ହେଲା ଏଇଟା ସମ୍ଭବ।
ଆପଣ ଜଗନ୍ନାଥଙ୍କ ଇଚ୍ଛା କୃପାରୁ ସବୁ ସମ୍ଭବ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଏଇଟା ଗୋଟେ ବଡ଼ କଥା କହିବାର ଅଛି ବି ଅନୁଭୂତି। ମୁଁ ପ୍ରାୟ ଜଗନ୍ନାଥଙ୍କ ଆସେ, ଜଗନ୍ନାଥଙ୍କ ସହିତ ମୋର ଟିକେ ସମ୍ପର୍କ ଟିକେ ଟିକେ ତ ସିନ୍ଧୁ ବିନ୍ଦୁ ସମାନ। ମୁଁ ଏ ହାତ ଗୋଡ଼ ଅବଶ୍ୟ ଟିକେ ହେଲାରୁ ମୁଁ କହିଲି, କାଳିଆ ମୁଁ ତତେ ଦେଖିବାକୁ ଯାଏ, ଏଥର ତୁ ମୋତେ ଦେଖିବାକୁ ଆସିବୁ। ତ ପ୍ରଭୁଙ୍କର ଅପାର କରୁଣା। ଆଉ ସେ ନମିତା ଅଗ୍ରୱାଲା ଆଉ ଯୋଉ ସୀତାରାମ ଅଗ୍ରୱାଲା, ଇଏ ଜଗନ୍ନାଥଙ୍କ ଝିଅ ଜୋଇଁ କହିଲେ ଅଚୁକ୍ତି ହବନି। କାହିଁକି ହବନି ନା, ନମିତା ବୋଲିଛି ଜଗନ୍ନାଥ ଯଦି ମୁଁ ଯଦି ତୁମ ଝିଅ ହୁଅନ୍ତି, ତେଣୁ ପ୍ରକୃତ ସେ ତାଙ୍କର ଝିଅ ଜୋଇଁ। ଆଉ ସିଏ ତା ପରେ ପରେ ଜଗନ୍ନାଥ ଚ୍ୟାନେଲଟା ଚାଲିଲା।
ଯାହା ହଉ, ଆପଣ ସବୁ ଜାଣିଛନ୍ତି। ନମିତା ମ୍ୟାଡ଼ାମ ବୋଲିଲେ ଜଗନ୍ନାଥ ହୋ ମୁଁ ଯଦି ଝିଅ ହୁଅନ୍ତି, କିନ୍ତୁ ଜଗନ୍ନାଥ ତାଙ୍କୁ କୃପା କରିଛନ୍ତି। ତାଙ୍କ ଘରେ ଆଉ ଜଣେ ନୂଆ ସଦସ୍ୟ ଆସିଛନ୍ତି, କାଲି ଆସିଛନ୍ତି। ସିଏ ହେଉଛନ୍ତି ମାନେ ନମିତା ମ୍ୟାମ୍ ଜେଜେମା ହେଇଗଲେ।
ଆଚ୍ଛା।
ନାତିଟିଏ ତାଙ୍କର ହେଇ
ପାଞ୍ଚ ଆସନ ପାଇଗଲେ, ପାଞ୍ଚ ଆସନ ପାଇଗଲେ। ଝିଅ, ବୋହୂ ତ ମା ନା ଝିଅ, ପତ୍ନୀ ତ ମା, ତାପରେ ଆଉ ଗୋଟେ କଣ ଏମିତି ପାଞ୍ଚର ଅଛି। ଏଇଟା ମୋର ଗୋଟେ ଲେଖା।
ଆଉ ଯାହା ହଉ, ଆପଣ ଯାହା ହଉ ଜାଣିଛନ୍ତି। ହଉ, ବଡ଼ କଥା ହେଲା ଆପଣ ଭଜନ ଶୁଣୁଛନ୍ତି, ନମିତା ମ୍ୟାଡ଼ାମଙ୍କର ଭଜନ ଶୁଣୁଛନ୍ତି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣ ପ୍ରଭୁଙ୍କ
ତାଙ୍କର ନାତି ନା ନାତୁଣୀ ହେଇଛି?
ଆପଣ କ'ଣ ଭାବୁଛନ୍ତି?
ନାତି ହେଇଥିବ ବୋଲି।
ଆପଣ ଯାହା ଭାବୁଛନ୍ତି ସେଇଆ ହେଇଛି। ହଉ, ଧନ୍ୟବାଦ ଦେଇ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେ ତାଙ୍କର ଭକ୍ତି ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଭାଷାଭାଷୀର, ବେଙ୍ଗଲୀ ଭକ୍ତ, ହିନ୍ଦୀ ଭକ୍ତ, ଓଡ଼ିଆ ଭକ୍ତ, କାରଣ ମହାପ୍ରଭୁ ସମସ୍ତଙ୍କର ବୋଲି କହିଛନ୍ତି। ଯିଏ ଯେଉଁ ଭାଷାଭାଷୀ ଆସନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ତାଙ୍କ ଭାବନାରେ ସେ ରଖିଥାନ୍ତି ଏବଂ ସେଇ ଅନୁଭବ ସେ ପାଇଥାନ୍ତି। ତେଣୁ ଆମେ ମଧ୍ୟ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁ ମୋର ଅଛନ୍ତି। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ସୂଚନା ପରେ ପୁଣି ପ୍ରଭୁଙ୍କୁ ଛାଡ଼ିବାନି, ପ୍ରଭୁଙ୍କର ଦର୍ଶନରେ ଆମେ ମଜିଯିବା। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ସମସ୍ତେ ସବୁବେଳେ ସବୁ ମୁହୂର୍ତ୍ତରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ କହିବା ପ୍ରଭୁ ଏକମାତ୍ର ଠାକୁର ହେଉଛନ୍ତି ଆପଣ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।